ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ଅବିନାଶ। କେତେବେଳେ ବିକାଶର କଥା ତ କେତେବେଳେ ଅବ୍ୟବସ୍ଥାର ବ୍ୟଥା, ଆଉ କେତେବେଳେ ଆଶାର ଆଲୋକ ତ କେତେବେଳେ ହତାଶାର ଝଲକ। ଯେମିତି ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାର ଚିର ସହଚର, ସେହିଭଳି ସ୍ଥାଣୁତା ଓ ଅପାରଗତା ଭଳି ଶବ୍ଦ ଏ ରାଜ୍ୟ ସରକାରଙ୍କ ସହିତ ସବୁବେଳେ ଯୋଡ଼ି ହୋଇଯାଇଛି। କେତେବେଳେ ପ୍ରତ୍ୟକ୍ଷରେ ବିରୋଧୀଙ୍କ ମୁହଁରୁ ତ ଆଉ କେତେବେଳେ ପରୋକ୍ଷରେ ସିଏଜିଙ୍କ ରିପୋର୍ଟରେ। ଆଜି ପ୍ରକାଶ ପାଇଛି ସାଧାରଣ, ସାମାଜିକ ଓ ରାଜସ୍ୱ କ୍ଷେତ୍ର ପାଇଁ ସିଏଜି ରିପୋର୍ଟ। ଆଉ ପୁଣି ପଦାରେ ପଡ଼ିଛି ସରକାରଙ୍କ ଅସଲ ଚେହେରା। ବିକାଶର କଥା କହି ଲୋକଙ୍କ ଆଗରେ ବାହାସ୍ଫୋଟ ମାରୁଥିବା ରାଜ୍ୟ ସରକାରଙ୍କ ମୁଖା ଖୋଲିଛନ୍ତି ସିଏଜି। ସରକାରୀ ଅଧିକାରୀଙ୍କ ଅପାରଗତା ଯୋଗୁଁ ସରକାର କେମିତି ରାଜସ୍ୱ ହରାଉଛନ୍ତି, ତାର ସମ୍ପୂର୍ଣ୍ଣ ବିବରଣୀ ଦେଇଛନ୍ତି। ସେହିଭଳି ଉଭୟ ସାଧାରଣ ଓ ସାମାଜିକ କ୍ଷେତ୍ରରେ କିପରି ବ୍ୟାପକ ଅନିୟମିତତା ହୋଇଛି, ସରକାର ଓ ସରକାରୀ ଅଧିକାରୀଙ୍କ ଅପରିଣାମଦର୍ଶିତା ପାଇଁ କିଭଳି ଭାବେ କୋଟି କୋଟି ଟଙ୍କାର ସମ୍ପତ୍ତି ସରକାରୀ ତହବିଲରୁ ଯାଇଛି ଓ ସରକାର ରାଜସ୍ୱ ବାବଦରେ ହରାଇଛନ୍ତି, ତାର ସମସ୍ତ ତଥ୍ୟ ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ତେବେ ଗୋଟେ ପଟେ ବାରମ୍ବାର ସିଏଜି ତାଙ୍କ ରିପୋର୍ଟ ମାଧ୍ୟମରେ ସରକାରଙ୍କ ଉପରେ ବର୍ଷି ଚାଲିଛନ୍ତି ଓ ସରକାରଙ୍କ ଅସଲ ଚେହେରାକୁ ପଦାରେ ପକାଇଛନ୍ତି, ଆଉ ଗୋଟେ ପଟେ ସରକାରଙ୍କ ବରିଷ୍ଠ ମନ୍ତ୍ରୀମାନେ ସିଏଜିଙ୍କ ରିପୋର୍ଟ ଉପରେ ନିକଟ ଅତୀତରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ତେବେ ଆଜି ଉଭୟ ରାଜସ୍ୱ ଓ ସାଧାରଣ ସାମାଜିକ କ୍ଷେତ୍ର ପାଇଁ ପ୍ରକାଶ ପାଇଥିବା ରିପୋର୍ଟକୁ ନେଇ ରାଜନୈତିକ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏ ସମସ୍ତ ପ୍ରସଙ୍ଗକୁ ନେଇ ଆଜିର ନ୍ୟୁଜ୍ ଆୱାରରେ ଆଲୋଚନା ସିଏଜି ଛାଟ। ନ୍ୟୁଜ୍ ଆୱାରରେ ଆମ ସହିତ ଅଛନ୍ତି ଆଲୋଚନାରେ ବିଜେଡି ମୁଖପାତ୍ର ଦେବାଶିଷ ନାୟକ, ଆଉ କିଛି ସମୟ ପରେ ଆମ ସହିତ ପହଞ୍ଚିବେ ବିଜେପି ବିଧାୟକ ପ୍ରଦୀପ ପୁରୋହିତ, କଂଗ୍ରେସ ବିଧାୟକ ଦେବେନ୍ଦ୍ର ଶର୍ମା ଏବଂ ଅର୍ଥନୀତି ସମୀକ୍ଷକ ଦିଲ୍ଲୀପ ଶତପଥୀ। ତେବେ ଆଲୋଚନାକୁ ଯିବା ପୂର୍ବରୁ ପୁଣି ଥରେ ନଜର ପକାଇବା ରିପୋର୍ଟ ଉପରେ। ସ୍ୱାସ୍ଥ୍ୟ ବିଭାଗର ସବୁ ଗୁମର ଧରା ପଡ଼ିଲା। ଘରୋଇ ନର୍ସିଂ ହୋମ୍ ଓ କ୍ଲିନିକ୍ ପାଇଁ ଜମି ଆବଣ୍ଟନ ଠାରୁ ଆରମ୍ଭ କରି ବେଆଇନ ଲିଙ୍ଗ ନିରୂପଣ ପର୍ଯ୍ୟନ୍ତ ସବୁଠି ଆଇନର ଖିଲାପ ହୋଇଛି। ହେଲେ ବିଭାଗୀୟ ଅଧିକାରୀମାନେ ଯେଉଁଭଳି ଭାବେ ତତ୍ପରତା ପ୍ରକାଶ କରି ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେଥିରେ ଫେଲ୍ ମାରିଛନ୍ତି। ଆଜି ପ୍ରକାଶିତ ସିଏଜିଙ୍କ ସାମାଜିକ କ୍ଷେତ୍ର ରିପୋର୍ଟରେ ମହାଲେଖାକାର ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗକୁ ସମାଲୋଚନା କରିବା ସହ ବିଭାଗୀୟ ଅଧିକାରୀଙ୍କ ସ୍ୱଚ୍ଛତା ନେଇ ପ୍ରଶ୍ନ ଉଠାଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଏହି ଅପାରଗତା ଏତିକିରେ ସୀମିତ ହୋଇ ରହିନାହିଁ। ପୁରୁଷଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା ମଧ୍ୟ 2001ରୁ 2011 ମଧ୍ୟରେ ଉଦ୍ବେଗଜନକ ଭାବେ କମିଛି।
ସରକାରଙ୍କ ସବୁ ପାରିବା ପଣିଆକୁ ପଦାରେ ପକାଇଲେ ସିଏଜି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସଫଳ ବୋଲି ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାରଙ୍କ ଅସଲ ଚେହେରା ଧରାପଡ଼ିଛି। ମହାଲେଖାକାରଙ୍କ 2014 ମାର୍ଚ୍ଚ ଶେଷ ସୁଦ୍ଧା ସାମାଜିକ କ୍ଷେତ୍ର ପ୍ରତିବେଦନରେ 2001ରୁ 2011 ମଧ୍ୟରେ ପୁତ୍ର ସନ୍ତାନ ତୁଳନାରେ କନ୍ୟା ସନ୍ତାନ 953ରୁ 941କୁ ହ୍ରାସ ପାଇଛି। କନ୍ୟା ଭ୍ରୂଣ ହତ୍ୟା ରୋକିବା ପାଇଁ ପିସିସି ଏନ୍ଡିଟି ଆକ୍ଟ କାର୍ଯ୍ୟକାରୀ କରିବାରେ ସରକାର ବିଫଳ ହୋଇଥିବା ରିପୋର୍ଟରେ ଦର୍ଶାଇଛନ୍ତି ସିଏଜି। 14,651 ଜଣ ବାଳିକା ଗମ୍ଭୀର ଭାବରେ କୁପୋଷଣର ଶିକାର ହୋଇଛନ୍ତି। 2516 ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିଜସ୍ୱ ଘର ନାହିଁ। 7497 ବିଦ୍ୟାଳୟରେ ବାଳିକାଙ୍କ ପାଇଁ ଶୌଚାଳୟ ନାହିଁ। 18,616 ବିଦ୍ୟାଳୟର ପାଚେରୀ ନଥିବା ବେଳେ 2009-10 ଓ 2013-14 ମସିହାରେ ପ୍ରଥମରୁ ସପ୍ତମ ଶ୍ରେଣୀ ପାଠ ପଢୁଥିବା 32,02,000 ବାଳିକାଙ୍କୁ ପାଠ୍ୟପୁସ୍ତକ ଯୋଗାଇ ଦିଆଯାଇ ନାହିଁ। ରାଷ୍ଟ୍ରୀୟ ଯୋଜନା ଅନ୍ତର୍ଗତ 2009ରୁ 2014 ମସିହାରେ 4,91,000 ଅନୁସୂଚିତ ଜାତି ଓ ଜନଜାତି ବାଳିକାଙ୍କ ମଧ୍ୟରୁ 3,58,000 ବାଳିକା 107 କୋଟି ଟଙ୍କାର ପ୍ରୋତ୍ସାହନ ପାଇବାରୁ ବଞ୍ଚିତ ହୋଇଛନ୍ତି। ବେସରକାରୀ ମେଡିକାଲର ଭିତ୍ତି ସଂରଚନା ଓ ସର୍ବନିମ୍ନ ମାନଦଣ୍ଡ ସ୍ଥିରୀକୃତ ହୋଇନଥିବା ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। 976ଟି ଚିକିତ୍ସାଳୟର ଲାଇସେନ୍ସ ଅବଧି ପୂରି ଯାଇଥିଲେ ବି ନବୀକରଣ ନ ହୋଇ ଚାଲୁଅଛି। ଏପରିକି କେତେକ ବେସରକାରୀ ଚିକିତ୍ସାଳୟ ନର୍ସିଂହୋମ ପ୍ରତିଷ୍ଠା ନିମନ୍ତେ ରିହାତି ଦରରେ ବଣ୍ଟନ କରାଯାଉଥିବା ଜମିର ଅପବ୍ୟବହାର କରିଥିବା ରିପୋର୍ଟରେ ଦର୍ଶାଯାଇଛି। ଏପରି ରାଜଧାନୀ ଭୁବନେଶ୍ୱରରେ 8ଟି ପ୍ଲଟ ବଣ୍ଟନ ହୋଇଛି। 6ଟି ଜିଲ୍ଲାରେ 25 ଜଣ ଯୋଗ୍ୟତାହୀନ ଡାକ୍ତର ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ କରିଥିବା ଅଡିଟ୍ ବେଳେ ଜଣାପଡ଼ିଛି। ସେଥିରୁ ଗଞ୍ଜାମରେ 3ଟି, ଜଗତସିଂହପୁରରେ 2ଟି, କେନ୍ଦୁଝରରେ 7ଟି, ମୟୂରଭଞ୍ଜରେ 2ଟି, ପୁରୀରେ 2ଟି, ଓ ସମ୍ବଲପୁରରେ 2ଟି କ୍ଲିନିକ୍ ଚାଲିଥିବା ଜଣାପଡ଼ିଛି। ଖାଲି ସେତିକି ନୁହେଁ, 36ଟି ନିଦାନ ଭିତରୁ 7ଟି ବିନା ଲାଇସେନ୍ସରେ ଚାଲିଛି। ଡିଏମ୍ଇଟିରେ ପଞ୍ଜୀକୃତ ହୋଇଥିବା 1511ଟି ନିଦାନିକ ପ୍ରତିଷ୍ଠାନଗୁଡ଼ିକ ମଧ୍ୟରୁ 976ଟି ପ୍ରତିଷ୍ଠାନର ଲାଇସେନ୍ସ ନବୀକରଣ 2014 ଅଗଷ୍ଟ ପର୍ଯ୍ୟନ୍ତ ହୋଇନଥିଲା। ଏସବୁ ନିଦାନ ସେଣ୍ଟରଗୁଡ଼ିକ ବିନା ଲାଇସେନ୍ସରେ ଚାଲୁଥିଲେ ବି ଡିଏମ୍ଇଟି ସେମାନଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିପିଏଲ୍ଧାରୀ ରୋଗୀଙ୍କୁ ବେସରକାରୀ ମେଡିକାଲର ନିଦାନିକ ପ୍ରତିଷ୍ଠାନରେ ରକ୍ତ ମଳମୂତ୍ର ପରୀକ୍ଷା ପାଇଁ ନର୍ସିଂ ବିଭାଗରେ ଅନ୍ୟୁନ 25% ଓ ଅନ୍ତଃରୋଗୀ ବିଭାଗରେ 10% ନିଃଶୁଳ୍କ ଚିକିତ୍ସା ଯୋଗାଇ ଦେବା ପାଇଁ ବ୍ୟବସ୍ଥା ଥିଲେ ବି ତାହାକୁ ମାନୁନାହାନ୍ତି ମେଡିକାଲ କର୍ତ୍ତୃପକ୍ଷ। ଭୁବନେଶ୍ୱରର Apollo hospital, Aditya care hospital limited ଏବଂ ସ୍ୱର୍ଣ୍ଣ ହସ୍ପିଟାଲ ପ୍ରାଇଭେଟ ଲିମିଟେଡ୍ ସରକାରଙ୍କଠାରୁ ରିହାତି ମୂଲ୍ୟରେ ସରକାରୀ ଜମି ପାଇଥିଲେ ବି ବିପିଏଲ୍ ରୋଗୀଙ୍କୁ ନିଃଶୁଳ୍କ ଚିକିତ୍ସା ପ୍ରଦାନ କରୁନାହାନ୍ତି। ଭୁବନେଶ୍ୱରରୁ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, କନକ ଟିଭି।
ତେବେ ସାମାଜିକ କ୍ଷେତ୍ର ନେଇ ଦାଖଲ ହୋଇଥିବା ରିପୋର୍ଟରେ ସରକାରଙ୍କ ସବୁ ଗୁମର ଖୋଲିଛନ୍ତି ସିଏଜି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ତଥ୍ୟ ପ୍ରଦାନ କରାଯାଇଛି।
For the male and the female, that the girl child, is not maintained at state and district level for issues like immunization, nutrition, preschool education under the ICDS platform, child labor, to bring a focused approach to girls to curb the situation of gender disparity. Misutilization of land provided at concessional rate for setting up clinical establishments. Instead of setting up CEs, they have done something else. So 6 promoters utilized the allotted land, Appendix 3.3.5A. 6 promoters utilized the allotted land for residential and commercial purposes, though the Bhubaneswar Development Authority had approved their building plan for nursing home and maternity home.
ରାଜସ୍ୱ କ୍ଷେତ୍ର 2014 ବାବଦରେ ରିପୋର୍ଟ ପ୍ରକାଶ କରିଛନ୍ତି ସିଏଜି। ସରକାରୀ ଅଧିକାରୀଙ୍କ ଅପାରଗତା ଯୋଗୁଁ ସରକାର କେମିତି ରାଜସ୍ୱ ହରାଉଛନ୍ତି ତାର ସମ୍ପୂର୍ଣ୍ଣ ବିବରଣୀ ଦେଇଛନ୍ତି। ମୂଲ୍ୟଯୁକ୍ତ କର, କେନ୍ଦ୍ରୀୟ ବିକ୍ରି କର ଏବଂ ପ୍ରବେଶ କର ବାବଦରେ 4713 କୋଟି 63 ଲକ୍ଷ ଟଙ୍କାର ରାଜସ୍ୱ ହାନି ହୋଇଥିବା ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। ବିନା ଯାଞ୍ଚରେ ବ୍ୟବସାୟୀଙ୍କୁ ବିକ୍ରି କର ଛାଡ଼ କରାଯାଇଛି। ଦେଶୀ ମଦ ଲାଇସେନ୍ସଧାରୀଙ୍କଠାରୁ ଅବକାରୀ ଶୁଳ୍କ ଆଦାୟ କରାଯାଇ ନାହିଁ। ଖଣି ରାଜସ୍ୱ ବାବଦରେ ଏମସିଏଲ୍ ଠାରୁ କୋଇଲା ରୟାଲ୍ଟି ବାବଦରେ 33 କୋଟି 2 ଲକ୍ଷ ଟଙ୍କା ଅନାଦାୟ ରହିଛି। ବାଣିଜ୍ୟ ବିଭାଗ ପ୍ରଶାସନିକ ଅଧିକାରୀଙ୍କ ସ୍ଥାଣୁତା ଓ ଅପାରଗତା ଯୋଗୁଁ ସରକାର ଭ୍ୟାଟ୍ ବାବଦରେ ପ୍ରକୃତ ତଥ୍ୟ ପାଇପାରୁନାହାନ୍ତି। ମୂଲ୍ୟଯୁକ୍ତ କର, କେନ୍ଦ୍ରୀୟ ବିକ୍ରି କର ଏବଂ ପ୍ରବେଶ କର ବାବଦରେ ବ୍ୟବସାୟୀ ଦାଖଲ କରୁଥିବା ରିଟର୍ଣ୍ଣର ଯାଞ୍ଚ ହେଉନଥିବା ସିଏଜିଙ୍କ ପ୍ରକାଶିତ ରାଜସ୍ୱ କ୍ଷେତ୍ର ରିପୋର୍ଟରେ ଦର୍ଶାଯାଇଛି। ବିଭାଗୀୟ ଅଧିକାରୀଙ୍କ ସ୍ଥାଣୁତା ଯୋଗୁଁ 26,511 ଜଣ ବ୍ୟବସାୟୀଙ୍କ 2247 କୋଟି 38 ଲକ୍ଷ ଟଙ୍କା ନିବେଶ କର ଯାଞ୍ଚ ହୋଇନି। ସେହିପରି 4973 ଜଣ ବ୍ୟବସାୟୀଙ୍କ 1684 କୋଟି 26 ଲକ୍ଷ ଟଙ୍କାର କେନ୍ଦ୍ରୀୟ କର ବିନା ଯାଞ୍ଚରେ ଛାଡ଼ କରାଯାଇଛି। 954 ଜଣ ବ୍ୟବସାୟୀ 191 କୋଟି 45 ଲକ୍ଷ ଟଙ୍କାର ରିହାତି ବିନା ପ୍ରମାଣପତ୍ର ଆଧାରରେ ପାଇଛନ୍ତି। 2014 ମାର୍ଚ୍ଚ ଶେଷ ସୁଦ୍ଧା 56 ଜଣ ଦେଶୀ ମଦ ଲାଇସେନ୍ସଧାରୀଙ୍କଠାରୁ 41,74,000 ଅବକାରୀ ଶୁଳ୍କ ଆଦାୟ ହୋଇନଥିବା ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। ସେହିପରି ଷ୍ଟାମ୍ପ ଶୁଳ୍କ ଓ ନିବନ୍ଧନ ଫିସ୍ ବାବଦରେ ଇ ନିବନ୍ଧନ ପଦ୍ଧତି ଅବଲମ୍ବନ କରାଯାଇଥିଲେ ବି ତ୍ରୁଟିପୂର୍ଣ୍ଣ ସଫ୍ଟୱେୟାର ଯୋଗୁଁ ଲକ୍ଷାଧିକ ଟଙ୍କା ଆଦାୟ ହୋଇପାରିନି। ମୋଟରଯାନ କାର ବାବଦରେ 1,77,651ଟି ଅଣପରିବହନ ଯାନର ପ୍ରମାଣପତ୍ର ନବୀକରଣ ନ ହୋଇ 6 କୋଟି 63 ଲକ୍ଷ ଟଙ୍କା ଫିଟନେସ୍ ଓ ନବୀକରଣ ବାବଦରେ ଆଦାୟ ହୋଇନି। 164ଟି ସ୍କୁଲ ବସ୍, 10,541ଟି ଅଟୋ ରିକ୍ସା ଏବଂ 2843ଟି ଓମିନି ବସ୍ ବିନା ଫିଟନେସ୍ ପ୍ରମାଣପତ୍ରରେ ଚାଲୁଛି। ସେହିପରି ଖଣି ରାଜସ୍ୱ ବାବଦରେ ଏମସିଏଲ୍ ଠାରୁ କୋଇଲା ରୟାଲ୍ଟି ବାବଦରେ 33 କୋଟି 2 ଲକ୍ଷ ଟଙ୍କା ଅନାଦାୟ ରହିଛି। ପୂର୍ବବର୍ଷ ତୁଳନାରେ 2013-14 ଆର୍ଥିକ ବର୍ଷରେ ସରକାର 5009 କୋଟି 94 ଲକ୍ଷ ଟଙ୍କା ଅଧିକ ରାଜସ୍ୱ ପାଇଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଅପାରଗତା ଯୋଗୁଁ ଅଧିକ ରାଜସ୍ୱ ସରକାର ହରାଇଥିବା ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, କନକ ଟିଭି। ତେବେ ରାଜସ୍ୱ କ୍ଷେତ୍ରରେ ବି କୋଟି କୋଟି ଟଙ୍କା ହରାଉଛନ୍ତି ରାଜ୍ୟ ସରକାର, ଏନେଇ ମଧ୍ୟ ସିଏଜି ତଥ୍ୟ ଦେଇଛନ୍ତି।
Selection of the concessionaire was made without competitive bidding process and without considering the existing NIC software, ORIS for the project.
Then at para 4.4.11.3, we have mentioned that the irregular fixation of user charges for additional pages of deeds beyond 6 pages resulted in undue burden of rupees 1.26 crore over the citizens.
ଏବେ ଆଲୋଚନାକୁ ଆସିବା। ପୁଣି ଥରେ କହି ରଖୁଛି, ଆଜିର ପ୍ରସଙ୍ଗ ରହିଛି ସିଏଜି ଛାଟ। ଆମ ସହିତ କିସ ପରେ ଯୋଗଦେବେ ଦେବାଶିଷ ନାୟକ, ବିଜେଡି ମୁଖପାତ୍ର। ଆମ ସହିତ ଅଛନ୍ତି ପ୍ରଦୀପ ପୁରୋହିତ, ବିଜେପି ବିଧାୟକ, ଦେବେନ୍ଦ୍ର ଶର୍ମା, କଂଗ୍ରେସ ବିଧାୟକ ଏବଂ ଦିଲ୍ଲୀପ ଶତପଥୀ, ଅର୍ଥନୀତି ସମୀକ୍ଷକ। ଶ୍ରୀଯୁକ୍ତ ଶତପଥୀ, ମୁଁ ଆପଣଙ୍କ ପାଖରୁ ଆସିବି। ଯଦି ପୂର୍ବଥର ରିପୋର୍ଟକୁ ଦେଖିବା, ଏଥିରେ ବ୍ୟାପକ ଅନିୟମିତତା ହୋଇଥିଲା ଏବଂ ପୁଣି ଥରେ ସିଏଜି ତାଙ୍କ ରିପୋର୍ଟ ଦେଇଛନ୍ତି, କିନ୍ତୁ ପୂର୍ବଥର ରିପୋର୍ଟକୁ ନେଇକି କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ। ଯଦି ଏଥର ରିପୋର୍ଟକୁ ଦେଖିବା, ସେ ତାଠାରୁ ବି ସାଂଘାତିକ ଅଛି। ଯଦି ରାଜସ୍ୱ କ୍ଷେତ୍ରକୁ ଆସିବି, ସବୁଠି ଗୋଟିଏ କଥା ଅଛି ଯେ ବ୍ୟାପକ ଅନିୟମିତତା ଯୋଗୁଁ ରାଜ୍ୟ ସରକାର ବହୁତ ରାଜସ୍ୱ ହାନି ଘଟେଇଛନ୍ତି। ତ କିଭଳି ଦେଖୁଛନ୍ତି ଏ ରିପୋର୍ଟକୁ ନେଇକି?
ଦେଖନ୍ତୁ, ଇଏ ଗୋଟେ ଚିରାଚରିତ ଜିନିଷ ହେଇଯାଇଛି। ବର୍ତ୍ତମାନ ସିଏଜିଙ୍କର ଯେତେ ରିପୋର୍ଟ ଦେଖିବେ, ପ୍ରତିବର୍ଷ ସେ ଯେଉଁ ରିପୋର୍ଟ ଦେଉଛନ୍ତି, ପ୍ରତି ରିପୋର୍ଟରେ କିଛି ନା କିଛି ଏସବୁ ଜିନିଷ ସେ ଉନ୍ମୋଚନ କରୁଛନ୍ତି ଯେ ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ରାଜସ୍ୱ ଯେଉଁ କ୍ଷତି କଥା। ଏଇଟା କିଛି ଏ ଯେଉଁ ରିପୋର୍ଟ କିଛି ନୂଆ ନୁହେଁ, କାହିଁକିନା ଆପଣ ଦେଖିବେ ଏଇ ରିପୋର୍ଟରେ ମଧ୍ୟ ଉଲ୍ଲେଖ ରହିଛି ଯେ ଏଇ ଯେଉଁ ରାଜସ୍ୱ ଯେଉଁ ହାନି ହେଇଛି କିମ୍ବା ରାଜସ୍ୱ ଅନାଦାୟ ହେଇଛି, ଇଏ ବର୍ଷ ବର୍ଷ ଧରି ହେଇଛି। ଇଏ ଯେ ଖାଲି ଯେ ଗତ ବର୍ଷର କରିଛନ୍ତି ସେ କଥା ନୁହେଁ, ବର୍ଷ ବର୍ଷ ଧରି ହେଇଛି। ଏବଂ ଟୋଟାଲ ସେ ଯାହା ଆକଳନ କରୁଛନ୍ତି, 10,800 କୋଟି ଟଙ୍କାର ରାଜସ୍ୱ ହାନି ହେଇଛି ରାଜ୍ୟ ସରକାରଙ୍କର, ଯେଉଁଟା ଏପର୍ଯ୍ୟନ୍ତ ସୁଦ୍ଧା ସେଇଟା କେତେଟା ଜାଗାରେ ସେ ଆଦାୟ କରିନାହାନ୍ତି ଏବଂ ଆଉ କେତେଟା ଜାଗାରେ ମଧ୍ୟ ଆଉ ଆଦାୟ କରିବାର ଯେଉଁ ସମ୍ଭାବନା ମଧ୍ୟ ନାହିଁ, କାହିଁକିନା ସେଗୁଡ଼ିକ ଛାଡ଼ ମଧ୍ୟ କରାଯାଇଛି। କେଉଁ ଜାଗାରେ ଲସ୍ ହେଇଯାଇଛି, କ୍ଷତି ହେଇଯାଇଛି ସମ୍ପୂର୍ଣ୍ଣ ଭାବେ, କେଉଁଠି ଅଣ୍ଡର ଆସେସମେଣ୍ଟ ହେଇଛି, ଯେତିକି ପାଇବା କଥା ତାଠୁ କମ୍ ଆଦାୟ କରାଯାଇଛି। ଯଦି ଏମିତି ଆକଳନ ସବୁ ଜିନିଷ ଦେଖିବେ, ତାହେଲେ ସେ ଭ୍ୟାଟ୍ କଥା କୁହନ୍ତୁ କିମ୍ବା ଓଡ଼ିଶା ସେଲ୍ ଟ୍ୟାକ୍ସ କଥା କୁହନ୍ତୁ, ସେଣ୍ଟ୍ରାଲ ସେଲ୍ ଟ୍ୟାକ୍ସ କଥା କୁହନ୍ତୁ, ଆପଣଙ୍କର ଏଣ୍ଟ୍ରି ଟ୍ୟାକ୍ସରେ ସବୁ କ୍ଷେତ୍ରରେ ମାଇନିଂ ରେଭିନ୍ୟୁ ପ୍ରାୟ 1800 କୋଟି ଟଙ୍କା, ଏଣ୍ଟ୍ରି ଟ୍ୟାକ୍ସରେ 2000 କୋଟି ଟଙ୍କା, ଭ୍ୟାଟ୍ ଏବଂ ଓଡ଼ିଶା ସେଲ୍ ଟ୍ୟାକ୍ସରେ 6800 କୋଟି ଟଙ୍କା। ତେଣୁ ଏଇଭଳି ଭାବରେ ସବୁ ଯେଉଁ ଅନାଦାୟ ହେଇକି ପଡ଼ିଛି, ସେଇ ସମ୍ପର୍କରେ ଇଏ ଯେ ଖାଲି ବର୍ତ୍ତମାନ ଆସିଲା ସିଏଜି ରିପୋର୍ଟ ସେ କଥା ନୁହେଁ। ଆଉ ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ବିଭିନ୍ନ ସ୍ତରରେ ଆଲୋଚନା ହେଇଛି, ବିଧାନସଭାରେ ମଧ୍ୟ ଏ ସମ୍ପର୍କରେ ଆଗରୁ ଆଲୋଚନା କରାଯାଇଛି ଏବଂ ଏଇଟା ନିଶ୍ଚିତ ସୂଚେଇ ଦେଉଛି ଯେ ରାଜ୍ୟ ସରକାରଙ୍କର ଯେଉଁ ଅପାରଗତା ରହୁଛି, ବିଭିନ୍ନ ସ୍ତରରେ ଆଲୋଚନା ହେଲା ପରେ ମଧ୍ୟ ବିଧାନସଭା କଥା କୁହନ୍ତୁ କିମ୍ବା ସିଏଜି କଥା କୁହନ୍ତୁ, ସେଥିରେ କୌଣସି ପ୍ରକାରର ସୁଧାର ଆସୁନି। ଏଇ ଯେଉଁ ତା ଦେହରୁ ଅବଶ୍ୟ କେତେ ଗୁଡ଼ିଏ ଯେଉଁ ରାଜସ୍ୱ ବର୍ତ୍ତମାନ ବିଭିନ୍ନ ସୁପ୍ରିମକୋର୍ଟ କିମ୍ବା ଆପଣଙ୍କର ହାଇକୋର୍ଟରେ ପଡ଼ିକି ରହିଛି ସେ ସମ୍ପର୍କରେ ମାମଲା ଏବଂ ବିଭିନ୍ନ ଡିପାର୍ଟମେଣ୍ଟରେ ମଧ୍ୟ ପଡ଼ିକି ରହିଛି। ସେଇଟା ମଧ୍ୟ ସେ କହିଛନ୍ତି ସିଏଜି ଯେ ଏଗୁଡ଼ିକ ଯେଉଁ ପଡ଼ିକି ରହିଛି, ବିଶେଷ କରି ଯେଉଁଗୁଡ଼ିକ ଡିପାର୍ଟମେଣ୍ଟରେ ପଡ଼ିକି ରହିଛି, ଯେଉଁ ବିବାଦ ଗୁଡ଼ିକ ତା ସମାଧାନ କରାଯାଉନି, ସେଗୁଡ଼ିକ ମଧ୍ୟ କାହିଁକି ପଡ଼ିକି ରହିଛି ସେ ସମ୍ପର୍କରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଅବଶ୍ୟ ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ଯେଉଁଟା ପଡ଼ିକି ରହିଛି, ସେଇଟା ଯଦି କୋର୍ଟ ବାହାରେ ତାକୁ ସମାଧାନ କରାଯାଇ ପାରନ୍ତା, ତା ଦେହରୁ ଗୁଡ଼ାଏ ରାଜସ୍ୱ ବର୍ତ୍ତମାନ ଆମେ ଯେଉଁ କହୁଛୁ ଯେ ରାଜ୍ୟ ସରକାରଙ୍କର ମାଇନିଂ କ୍ଷେତ୍ରରେ ରେଭିନ୍ୟୁ ଲସ୍ ହେଇଗଲା କିମ୍ବା ଅନ୍ୟ କ୍ଷେତ୍ରରେ ଯେତିକି ରାଜ୍ୟ ସରକାର ଯେତିକି ଆକଳନ କରୁଛନ୍ତି ତାଙ୍କର ପାଇବେ ବୋଲି ଟ୍ୟାକ୍ସ ପାଉନାହାନ୍ତି। ଯଦି ଇଏ ସମସ୍ତ ଜିନିଷ ଯଦି ଦେଖିବା, ଯଦି 10,000 କୋଟି ଟଙ୍କା, 10,800 କୋଟି ଟଙ୍କା ଯେଉଁଭଳି ଭାବରେ ଅନାଦାୟ ହେଇକି ରହିଛି ବର୍ତ୍ତମାନ, ସେଇଟାକୁ ଯଦି ଆଦାୟ କରାଯାନ୍ତା ତାହେଲେ ରାଜ୍ୟର ରେଭିନ୍ୟୁ ସମସ୍ୟା, ରାଜସ୍ୱ ସମସ୍ୟା
ଗୋଟେ ପଟେ କେନ୍ଦ୍ରକୁ ଦୋଷ ଦଉଛନ୍ତି ଯେ କେନ୍ଦ୍ର ଆମକୁ ପଇସା ଦଉନି, ଗୋଟେ ପଟେ ସେମାନେ ନିଜେ ରାଜସ୍ୱ ଆଦାୟ କରିପାରୁନାହାନ୍ତି କିନ୍ତୁ ଯୋଜନା ଲମ୍ବା ଲମ୍ବା ଯୋଜନା କରୁଛନ୍ତି। ତ ଏଭଳି ସ୍ଥିତିରେ ଆପଣ କେମିତି ଦେଖୁଛନ୍ତି ଏସବୁ ଯୋଜନାକୁ ନେଇ?
ନିଶ୍ଚିତ ଏଇ ଯୋଉ ଟ୍ୟାକ୍ସ କଲେକ୍ସନ ଯୋଉ କ୍ଷେତ୍ରରେ ବହୁ ଆହୁରି ଯଥେଷ୍ଟ ଏଫିସିଏନ୍ସି ଆଣିବାକୁ ପଡ଼ିବ, କାରଣ ଆମକୁ ଜିନିଷ ଏଥିରେ କୌଣସି ଦ୍ୱିମତ ନାହିଁ। ଏଥିରେ ନିଶ୍ଚିତ ଭାବରେ ଟ୍ୟାକ୍ସ କେତେଟା ଜାଗାରେ ଆଦାୟ କରାଯାଇପାରୁନି, କେତେଟା ଜାଗାରେ ଲସ୍ ହେଉଛି, ହାନି ହେଉଛି ଏବଂ ଆଉ କେତେଟା ଜାଗାରେ ଅଣ୍ଡର ଆସେସମେଣ୍ଟ ମଧ୍ୟ ହେଉଛି ଯେ ଯେତିକି ଆଦାୟ କରିବା କଥା ତାଠୁ କମ୍ ଆଦାୟ କରାଯାଉଛି, ତାକୁ ତଦାରଖ କରାଯାଉନି ଠିକ୍ ଭାବରେ। ତେଣୁ ଇଏ ସିଷ୍ଟମରେ, ଏଇ ଯେଉଁ ଟ୍ୟାକ୍ସ ସିଷ୍ଟମରେ ନିଶ୍ଚିତ ଯଦି ଆମେ ତାକୁ ଆହୁରି ତାକୁ ଏଫିସିଏନ୍ସି ଅଣାଯାଏ, ରାଜ୍ୟ ସରକାର ଯେତିକି ବର୍ତ୍ତମାନ ଟ୍ୟାକ୍ସ ପାଉଛନ୍ତି, ରାଜସ୍ୱ ପାଉଛନ୍ତି, ନିଶ୍ଚିତ ତା ଭିତରେ ବହୁତ ବୃଦ୍ଧି ପାଇବ। ଏବଂ ତାକୁ ଯେଉଁ ବର୍ତ୍ତମାନ କୁହାଯାଉଛି ଯେ ଆମର ବିଭିନ୍ନ ଯୋଜନା ଯେଉଁ କରୁଛନ୍ତି ରାଜ୍ୟ ସରକାର ବର୍ତ୍ତମାନ ତାଙ୍କର ଯେଉଁ ସାମାଜିକ ଯୋଜନା ସବୁ, ସେଗୁଡ଼ିକ ପାଇଁ ଯେଉଁ ଅର୍ଥ ମଧ୍ୟ ଦରକାର, ତାହେଲେ ଆମକୁ ମଧ୍ୟ ଅନ୍ୟ କାହା ଉପରେ ଡିପେଣ୍ଡେଣ୍ଟ ନ ହେଇକିରି ମଧ୍ୟ ରାଜ୍ୟ ସରକାର ତାକୁ ନିଜେ ଚଲେଇ ପାରିବେ।
ଠିକ ଅଛି, ଶ୍ରୀଯୁକ୍ତ ପୁରୋହିତଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କ ଗଭର୍ଣ୍ଣମେଣ୍ଟ ଅଛି କେନ୍ଦ୍ରରେ, ରାଜ୍ୟର ବିଜେଡି ସରକାର ଆପଣଙ୍କ ସରକାରକୁ ବାରମ୍ବାର କହୁଛି ଯେ କେନ୍ଦ୍ର ଆମକୁ ପଇସା ଦଉନି, ଏମାନେ ଯୋଜନା କରୁଛନ୍ତି, ସେ ଆହାର ଯୋଜନାଠୁ ଆରମ୍ଭ କରି ଅନେକ ଯୋଜନା କଥା ମୁଁ କହୁଛି, କିନ୍ତୁ ଏମାନେ ନିଜର ରାଜସ୍ୱ ଆଦାୟ କରିପାରୁନାହାନ୍ତି। ଏଠି ମଦ ଦୋକାନ ଲାଇସେନ୍ସ ଯେଉଁମାନେ ନେଇଛନ୍ତି ସେମାନଙ୍କ ଠାରୁ ପଇସା ଆଦାୟ କରାଯାଇ ପାରୁନାହିଁ, କିନ୍ତୁ ନମତରାରେ ଲୋକମାନଙ୍କ ଉପରେ ସେଇ ମଦ ପାଇଁ ବି ମାଡ଼ କରାଯାଉଛି। କିନ୍ତୁ ଏଭଳି ସ୍ଥିତିରେ ଆପଣ କିଭଳି ଦେଖୁଛନ୍ତି ସିଏଜି ରିପୋର୍ଟକୁ? ବାରମ୍ବାର ସିଏଜି ରିପୋର୍ଟ ପ୍ରକାଶ ପାଉଛି, ରାଜ୍ୟ ସରକାରଙ୍କ ଅସଲ ମୁଖା ଖୋଲି ଦେଉଛି, ତ କିଭଳି ଦେଖୁଛନ୍ତି ସିଏଜି ରିପୋର୍ଟକୁ?
ଦେଖନ୍ତୁ, ସିଏଜିଟା ଗୋଟେ ସାମ୍ବିଧାନିକ କ୍ଷମତା ପ୍ରାପ୍ତ ସଂସ୍ଥା। ଇଲେକ୍ସନ କମିଶନ ଯେମିତି, ୟାର ବି ସେମିତି କ୍ଷମତା ଥାଏ ଏବଂ ଏମାନେ ଫିଜିକାଲି ଭେରିଫିକେସନ ବି ହୁଏ ଏବଂ ସେମାନଙ୍କର ଯେଉଁ ରିପୋର୍ଟ, ସିଏଜିର ଯେଉଁ ରିପୋର୍ଟ, ତାକୁ ତର୍ଜମା କରିବା ଆବଶ୍ୟକ ଓଡ଼ିଶା ସରକାର। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସିଏଜି ଉପରେ ଓଡ଼ିଶା ସରକାରର, ଓଡ଼ିଶାର ମନ୍ତ୍ରୀମାନେ ଟିପ୍ପଣୀ ଦେବା ସହ, ଯେତେବେଳେ ମନ୍ତ୍ରୀମାନେ ଟିପ୍ପଣୀ ଦେଉଛନ୍ତି, ସେ ସମୟରେ ତାଙ୍କର ପ୍ରଶାସନିକ ଅଧିକାରୀମାନେ ବି ଟିପ୍ପଣୀ ଦେବା ଆରମ୍ଭ କଲେଣି ସିଏଜି ଉପରେ କଟୁ ଭାଷା।
କଣ କହୁଛନ୍ତି, ସିଏଜି କଣ ଭଗବାନ?
ସିଏଜି କଣ ଭଗବାନ, ଏଭଳି ଅପଭାଷା ବ୍ୟବହାର କରୁଛନ୍ତି। ଆପଣ ଦେଖିବେ, ଏବେ ଗୋଟେ ଆହାର ଯୋଜନା ପାଇଁ 3 କୋଟି ଟଙ୍କାର ଗୋଟେ ପ୍ରସଙ୍ଗ ଏମାନେ ଉଠେଇଲେ। ମାତ୍ର 3 କୋଟି ଟଙ୍କା ଏମସିଏଲ ଦେଲାନି, ଯେଉଁଥିପାଇଁ ତାଲଚେରରେ ଆନ୍ଦୋଳନ କଲେ ବିଜୁ ଜନତା ଦଳ ବାଲା, ଯେଉଁଥିପାଇଁ ସମ୍ବଲପୁରରେ ତାଙ୍କର ଯେଉଁ ଉପମୁଖ୍ୟ ସଚେତକ ଅଛନ୍ତି, ତାଙ୍କର ଏମଏଲଏ ସମସ୍ତେ ଯାଇକରି ତାଲା ବନ୍ଦ କରିଦେଲେ। ଇଆଡ଼େ ଆପଣଙ୍କର ଏମସିଏଲ ଯେତେ ଟଙ୍କା ଆମକୁ ଦେବା କଥା ଖଣି ରୟାଲ୍ଟି ବାବଦରେ, ସେ ଟଙ୍କା ମଧ୍ୟ ଅସୁଲ କରୁନାହାନ୍ତି। ଆପଣ ପ୍ରବେଶ ଶୁଳ୍କ ବାବଦରେ, ଭାଟ ବାବଦରେ ସିଏଜି ତାଙ୍କ ରିପୋର୍ଟରେ ସ୍ପଷ୍ଟ କରିଛନ୍ତି, ପାଖାପାଖି 5000 କୋଟି ଟଙ୍କା, ପାଖାପାଖି 5000 କୋଟି ଟଙ୍କା ବକେୟା ରହିଛି, ଏମାନେ ଅସୁଲ କରିପାରି ନାହାନ୍ତି ଏହାଙ୍କ ଅପାରଗତା ପାଇଁ ଏବଂ ଏହାଙ୍କର ସକ୍ରିୟତା ଅଭାବ ଯୋଗୁଁ। ଆପଣ ମଦ ଭାଟି ବାଲାଙ୍କ ଠି ପଇସା ରହିଯାଇଛି, ମଦ ଭାଟିର ପଇସା ଦେଉନାହାନ୍ତି, ଆଉ ଇଆଡ଼େ ଆପଣଙ୍କର ମଦ ଭାଟି ବିରୋଧୀ ଆନ୍ଦୋଳନକୁ ପୋଲିସ ଲଗାଇ ଲାଠିଚାର୍ଜ ଫାୟାରିଂ କରାଯାଉଛି। ଏଭଳି ସ୍ଥିତିରେ ଓଡ଼ିଶା ସରକାର, ମୋତେ ଲାଗୁଛି ଏ ରାଜ୍ୟ ଯେଭଳି ସରକାରୀ ଅଧିକାରୀମାନେ ଅଛନ୍ତି, ଯେଭଳି ଶାସନ ଚାଲିଛି, ଏ ଶାସନକୁ ବୋଧେ ଏଠି ଅନ୍ୟ କିଏ ଜଣେ ଚଲାଉଛି। ଏ ଶାସନ ଗୋଟେ ଶାସନ ଚାଲିଲା ଭଳିଆ, ଅଫିସର ମାନେ ସକ୍ରିୟ ଥିବା, ଅଫିସର ମାନେ ତାଙ୍କର ନିଜର ଦାୟିତ୍ୱ କରିବା, ଏଭଳି ଏ ଶାସନରେ ବୁଝା ପଡ଼ୁନାହିଁ। ସିଏଜିଙ୍କ ରିପୋର୍ଟ ବାସ୍ତବରେ ଏ ସରକାର ତାଙ୍କର ଅସଲ ମୁଖା ଖୋଲିଛି, କିଭଳି ଭାବେ ସରକାରର ହଜାର ହଜାର କୋଟି ଟଙ୍କା ବକେୟା ରହିଯାଇଛି ଏବଂ ସରକାରୀ ଅଧିକାରୀମାନେ କିଭଳି ତତ୍ପରତା ପ୍ରକାଶ ପାଉନାହାନ୍ତି। ଦ୍ୱିତୀୟରେ ନିଜ ପାଖରେ ପଇସା ଅଛି, ଅସୁଲ କରୁନାହାନ୍ତି ଏବଂ ଛୋଟ ଛୋଟ କଥାକୁ ନେଇ କେନ୍ଦ୍ର ଅବହେଳା କଲା, ଏଭଳି ୟାଙ୍କର ଗୋଟେ ଅଭ୍ୟାସରେ ପରିଣତ ହୋଇଗଲାଣି।
କେନ୍ଦ୍ର ଉପରେ ଦୋଷାରୋପ କରୁଛନ୍ତି। ଆମ ସହିତ ଅଛନ୍ତି ଦେବେନ୍ଦ୍ର ଶର୍ମା, ଅଛନ୍ତି କଂଗ୍ରେସ ବିଧାୟକ। ଶ୍ରୀଯୁକ୍ତ ଶର୍ମା, ମୁଁ ଆପଣଙ୍କ ପାଖକୁ ଆସିବି ଯେ 56 ଜଣ ଦେଶୀ ମଦ ଲାଇସେନ୍ସଧାରୀଙ୍କ ଠାରୁ 41,74,000 ଅବକାରୀ ଶୁଳ୍କ ଆଦାୟ କରାଯାଇ ପାରୁନାହିଁ, ଅଥଚ ନମତରାରେ ଲୋକମାନେ ଯେତେବେଳେ ମଦ ବିରୋଧୀ ଆନ୍ଦୋଳନ କରୁଛନ୍ତି, ସେମାନଙ୍କ ଉପରେ ବୁଲେଟ ମାଡ଼ ହେଉଛି, ସେମାନଙ୍କ ଉପରେ ଲାଠି ମାଡ଼ ହେଉଛି, ଏଭଳି ଏକ ବର୍ବରୋଚିତ ଆକ୍ରମଣ କରାହେଉଛି ଲୋକମାନଙ୍କ ଉପରେ, କିନ୍ତୁ ମଦ ଦୋକାନ ଉପରେ ସେମାନଙ୍କର ଶୁଳ୍କ ଆଦାୟ କରିପାରୁନାହାନ୍ତି। ଏଇ ଗୋଟେ ଘଟଣା ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି, ତ ଆକୁ କିଭଳି ଦେଖୁଛନ୍ତି? ଏ ସରକାରଙ୍କ ଅପାରଗତା ଅସଲ ମୁଖାକୁ ବି ଖୋଲି ଦଉଛି।
ଆଜ୍ଞା, ସିଏଜି ଛାଟ, ସିଏଜି ଯେଉଁ ରିପୋର୍ଟ ଦେଉଛି, ୟାଙ୍କର ତା ପ୍ରତି ଡର ନାହିଁ କି ଭୟ ନାହିଁ। ଏମାନେ ଭ୍ରୂକ୍ଷେପ କରୁନାହାନ୍ତି। ସରକାର କହୁଛନ୍ତି ସିଏଜି କ'ଣ ଭଗବାନ, ତାଙ୍କ ଅଫିସର ମାନେ କହୁଛନ୍ତି ଭଗବାନ। ଇଏ ଟଙ୍କା ଆଦାୟ କରୁନାହାନ୍ତି, କରିପାରୁନାହାନ୍ତି ନା କରୁନାହାନ୍ତି। ଏଠି ଗୋଟେ ସରକାର ଚାଲିଛି ରାଜ୍ୟରେ, ମୁଁ ତାକୁ କହିବି ଲୁଟ୍ ମାର ସରକାର। ଗୋଟେ ଫିଲ୍ମ ଥିଲା ଲୁଟ୍ ମାର, ଯିଏ ଯାହା ପାରିଲା ଲୁଟ୍ କରି ନେଇଗଲା। କାହାରି ଉପରେ କାହାର ଲଗାମ ନାହିଁ। ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅଛି, ସାମ୍ବିଧାନିକ ସଂସ୍ଥା ଅଛି, ତା ରିପୋର୍ଟକୁ ଏମାନେ ଭ୍ରୂକ୍ଷେପ କରୁନାହାନ୍ତି। ତ ଏ ସରକାର କେମିତି ଚାଲିଛି, କିଭଳି ଭାବରେ ଲୁଟ୍ କରୁଛି, ଏକଥା ସିଏଜି ବାରମ୍ବାର, ଖାଲି ଆଜି ରିପୋର୍ଟ ନୁହେଁ ତ, ଅତୀତରେ ବାରମ୍ବାର ଦେଇଛି। ଅନେକ ବିଷୟରେ ତା ରିପୋର୍ଟ, ସରକାରଙ୍କ ବିରୁଦ୍ଧରେ ରିପୋର୍ଟ ଆସିଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ତ ହେଇନି। କାର୍ଯ୍ୟାନୁଷ୍ଠାନ ତ ଦୂର କଥା, ତାକୁ ସେ ରିପୋର୍ଟକୁ ଏମାନେ ଗ୍ରହଣ କରିବାକୁ ରାଜି ନୁହନ୍ତି। କହୁଛନ୍ତି that is not final report. ତେଣୁ ଇଏ ଯେଉଁ କଥା ଆପଣ ଗରିବ ଲୋକଙ୍କ ଉପରେ ଗୁଳି ଚଳେଇଛନ୍ତି ମଦ ଦୋକାନ ବିରୋଧୀ ଆନ୍ଦୋଳନରେ, ମଦ ଦୋକାନୀମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ସରକାର ଇଏ କାର୍ଯ୍ୟ କରିଛନ୍ତି। ମଦ ଦୋକାନୀଠୁ ପଇସା ବି ଆଦାୟ କରୁନାହାନ୍ତି, ତାଙ୍କୁ ମାଗଣା ମଦ ଦୋକାନ ଚଳାଇବା ପାଇଁ ସୁବିଧା ଦେଇଛନ୍ତି। ଇଏ ସରକାର ଗୋଟେ ଗୋଧି ପିଠିଆ ସରକାର। ଆକୁ ଯେତେ ଛାଟ ମାଇଲେ ବି ଆର କିଛି ହେବନି, ଚମଡ଼ା ବହୁତ ଟାଣ ହେଇଯାଇଛି।
ଶ୍ରୀଯୁକ୍ତ ଶତପଥୀ, ମୁଁ ଆପଣଙ୍କ ପାଖକୁ ଆସିବି। ରାଜ୍ୟରେ ବିରୋଧୀ ଦଳ କହିବାକୁ ଯଦି ମୁଁ କହିବି ନିଷ୍କ୍ରିୟ ହୋଇପଡ଼ିଛନ୍ତି କହିବିନି, କିନ୍ତୁ ଲୋକଙ୍କ ପାଖରେ ଯୋଉ ମୁଦ୍ଦା ଅଛି, ଲୋକଙ୍କ ପାଖରେ ସେମାନେ ଉତ୍ଥାପନ କରିପାରୁନାହାନ୍ତି। କିନ୍ତୁ ସିଏଜି ପ୍ରତିଥର ତାଙ୍କ ରିପୋର୍ଟରେ ସରକାରଙ୍କ ମୁଖା ଖୋଲୁଛନ୍ତି। କୋଉ କୋଉ କ୍ଷେତ୍ରରେ ଅନିୟମିତତା ହୋଇଛି, କୋଉ କୋଉ କ୍ଷେତ୍ରରେ ବ୍ୟାପକ ଦୁର୍ନୀତି ହୋଇଛି, ସେ କ୍ଷେତ୍ରରେ ସରକାରଙ୍କ ଯୋଉ ରିପୋର୍ଟ ଅଛି, ଅସଲ ମୁଖା ଖୋଲୁଛନ୍ତି ସିଏଜି। ଲାଗୁଛି କି ଆପଣଙ୍କୁ ସିଏଜି ଗୋଟେ ବିରୋଧୀ ଦଳର ଭୂମିକାଟି ରାଜ୍ୟରେ ଲିଭାଉଛନ୍ତି ବୋଲି?
ନାଇଁ, ସେମିତି ନୁହେଁ। ଏଇଟା ଦେଖନ୍ତୁ, ସମସ୍ତଙ୍କର ଭୂମିକା ଅଲଗା। ସିଏଜିଙ୍କର ଭୂମିକା ଅଲଗା, ବିରୋଧୀ ଦଳଙ୍କର ଭୂମିକା ଅଲଗା। ସିଏଜି ଜିନିଷ ହେଉଛି, ସିଏ ହେଉଛନ୍ତି ଅଡ଼ିଟର ସେମାନେ ବେସିକାଲି। ତେଣୁ ସେମାନେ ଗୋଟିଏ ଜାଗାକୁ ଯାଇକରି, ଗୋଟେ ସଂସ୍ଥାକୁ ଯାଇକରି ସେମାନେ ତାଙ୍କର ଅଡ଼ିଟ୍ କରନ୍ତି ଏବଂ ଯେଉଁଟାକି ବିରୋଧୀ ଦଳ ଲୋକ ଯାଇକି ସେଇଟା କରିପାରିବେନି। ବିରୋଧୀ ଦଳ ସେମାନେ କୌଣସି ଇସ୍ୟୁକୁ ଉଠେଇବେ, ଯେ କୌଣସି ଜାଗାରେ କ'ଣ ଯଦି ଅଘଟଣ ହେଲା କୌଣସି ଗୋଟେ ସରକାରଙ୍କ ପଲିସିକୁ ନେଇକରି, ସେମାନେ ତାକୁ ବିଧାନସଭାରେ ତାକୁ ସେ ସେମାନେ ତାଙ୍କର ପ୍ରତିକ୍ରିୟା କରିବେ, ସେ ସମ୍ପର୍କରେ କରିବେ। କିନ୍ତୁ ବିରୋଧୀ ଦଳ ଯାଇ କୌଣସି ଜାଗାରେ ଅଡିଟ୍ କରିପାରିବେନି। ତେଣୁ ସିଏଜି ହେଉଛନ୍ତି ଗୋଟେ ଅଡିଟର। ତେଣୁ ସେମାନେ ତାଙ୍କର ଅଡିଟ୍ କରି ଯେଉଁଟାକୁ ବାହାର କରୁଛନ୍ତି, ତାକୁ ନେଇକରି ବିରୋଧୀ ଦଳମାନେ ନିଶ୍ଚିତ ଭାବରେ ଚିନ୍ତା ପ୍ରକଟ କରିପାରିବେ ବିଧାନସଭାରେ ଏବଂ ବିଧାନସଭା ବାହାରେ ମଧ୍ୟ। ତେଣୁ ସେମାନେ ତାଙ୍କର ପ୍ରକଟ କରିପାରିବେ ଯେ ଏଇଭଳି ଭାବରେ ବ୍ୟବସ୍ଥା ଚାଲିଛି, ଏଇଭଳି ଭାବରେ ସଂସ୍ଥା ଗୁଡ଼ିକ ଚାଲିଛି, ତେଣୁ ସରକାର କ'ଣ କରୁଛନ୍ତି ବା ସେଥିରେ କ'ଣ ଇନଏଫିସିଏନ୍ସି ରହୁଛି। ତେଣୁ ଆଉ ଗୋଟେ କଥା ଦେଖନ୍ତୁ ଯେ ସିଏଜି, ଦେଖନ୍ତୁ ଆପଣ ଯେଉଁ କେତେ ଗୁଡ଼ିଏ ଏଇସବୁ ଆପଣ ଯେତେବେଳେ ଅଡିଟ୍ କରିବେ, ଯେକୌଣସି ସଂସ୍ଥାରେ ବି ଅଡିଟ୍ କରନ୍ତୁ, କିଛି ଦୋଷ ତ୍ରୁଟି ବାହାରିବ। କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଯେଉଁ ଦୋଷ ତ୍ରୁଟି ଗୁଡ଼ିକ ବର୍ଷ ବର୍ଷ ଧରି ଚାଲିଛି। ଧର ଏ ବର୍ଷ ରିପୋର୍ଟରେ ଯେଉଁଗୁଡ଼ିକ ଦେଖେଇଲେ, ଆର ବର୍ଷକୁ ଯଦି ପୁଣି ସମାନ ପ୍ରକାରର ଦୋଷ ତ୍ରୁଟି ଆସୁଛି, ତା ମାନେ ଏଇଠି କିଛି ଗୋଟେ ଭୁଲ ରହିଯାଉଛି। ଯଦି ହଁ ଆଉ ଗୋଟେ କ'ଣ ଗୋଟେ ନୂଆ ଜିନିଷ ହନ୍ତା କି ଅଲଗା କଥା ହନ୍ତା କି ଆଉ ଗୋଟେ କୋଉଠି ଅଲଗା ଜାଗାରେ କ'ଣ ସରକାରଙ୍କର ଭୁଲ ରହିଗଲା, ତାକୁ ସେମାନେ ହୁଏତ ତାକୁ ସେ ପରେ ସୁଧାରିବେ। କିନ୍ତୁ ଯେଉଁଗୁଡ଼ିକ 10 ବର୍ଷ, 15 ବର୍ଷ, 20 ବର୍ଷ ଧରିକିରି ସେଇ ସେମ୍ ସେମ୍ ଭୁଲ କରି ଚାଲିଛନ୍ତି ସରକାର, ତାକୁ ସୁଧାରିବା ସେଇଟା ସେଇଥିରୁ ଜଣାପଡୁଛି ଯେ ସେମାନେ ହୁଏତ ଗୋଟେ ପଟେ ଯୋଉଟା କି ଆପଣ ଆଗରୁ ମଧ୍ୟ କହୁଥିଲେ, ହୁଏତ ଆକୁ ସିରିୟସଲି ନେଉନାହାନ୍ତି ଏବଂ ଏ ରିପୋର୍ଟକୁ, କିମ୍ବା ଦ୍ୱିତୀୟରେ ସେମାନେ ମଧ୍ୟ ସେଥିରେ ଇନଏଫିସିଏନ୍ସି ରହୁଛି, ତାଙ୍କର ସେଇଭଳି ଦକ୍ଷତା ରହୁନି ଯୋଉ ସରକାରଙ୍କ ଯୋଉ
କିନ୍ତୁ ସରକାର ଏଥିରେ କିଛି ସୁଧାର ଆଣୁନାହାନ୍ତି। ସିଏଜି ବାରମ୍ବାର ରିପୋର୍ଟ ଦଉଛନ୍ତି, ସେଥିରେ କିଛି ସୁଧାର ଆସିପାରୁନି, କିନ୍ତୁ ଅଥଚ ବିଭାଗୀୟ ବରିଷ୍ଠ ମନ୍ତ୍ରୀମାନେ କହୁଛନ୍ତି ଯେ ସିଏଜି କଣ ଭଗବାନ?
ତେଣୁ ନିଶ୍ଚିତ ଏଇ ଦେଖନ୍ତୁ, କାହିଁକି ନା ଏଇ ଯୋଉ ଦେଖନ୍ତୁ, ମୁଁ ଯୋଉ ଏଇ ଯୋଉ କହିଲି, ଏଇ ଯୋଉ ବର୍ତ୍ତମାନ ଏତେ ଯୋଉ ବଢି ବଢିକିରି ବର୍ତ୍ତମାନ 10,800 କୋଟି ଟଙ୍କାରେ ପହଞ୍ଚିଲାଣି ଯୋଉ ରାଜସ୍ୱ ଅନାଦାୟ। ତେଣୁ ଏଗୁଡ଼ିକ ଯଦି ସରକାର ଯଦି ତାକୁ ସେ ସମ୍ପର୍କରେ ଟିକେ ତତ୍ପର ହେଇଥାନ୍ତେ, ତାହେଲେ ବହୁତ ଗୁଡ଼ିଏ ରାଜସ୍ୱ ଆଗରୁ ମଧ୍ୟ ଆଦାୟ କରାଯାଇ ପାରିଥାନ୍ତା ଏଥିରୁ, ଏଇସବୁ ଇଏରୁ। ତେଣୁ ଗୋଟେ ପଟେ ନିଶ୍ଚିତ ଭାବେ ସେମାନେ ହୁଏତ ଆକୁ ସିରିୟସଲି ନେଉନାହାନ୍ତି ଏ ରିପୋର୍ଟରେ ଯାହା ଉଲ୍ଲେଖ ହେଉଛି, ଏବଂ କିମ୍ବା ସୁଧାରିବାକୁ ତାଙ୍କର ସେଇ ପ୍ରକାର ମାନସିକତା ନାହିଁ ସରକାରଙ୍କର। ତେଣୁ ଯଦି ଆମେ ସେଇ ଜିନିଷଟାକୁ ଦେଖିବାକୁ ପଡ଼ିବ ଯେ ଅଡିଟ୍ରେ ଯେକୌଣସି ଆପଣ ଏଇ ସୁଧାର ଆକୁ ଏଇ ବ୍ୟବସ୍ଥାରେ ସୁଧାର କଲେ ମଧ୍ୟ ତାପରେ ଆର ବର୍ଷ ମଧ୍ୟ ଅଡିଟ୍ କଲେ ବି ଆଉ କିଛି ବାହାରିବ। ତେଣୁ ସେଇଟା ବଡ଼ କଥା ନୁହେଁ। ଅଡିଟ୍ରେ ଗୋଟେ କିଛି ଦୋଷ ତ୍ରୁଟି ବାହାରିବା ଭଲ ମାନେ କିଛି ବଡ଼ କଥା ନୁହେଁ। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଆପଣ ସେଇ ଜିନିଷଟାକୁ ନେଇକରି କୌଣସି ପଦକ୍ଷେପ ଗ୍ରହଣ ନ କରିବେ କିମ୍ବା ଆପଣ ନିଜକୁ ସୁଧାରିବା ପାଇଁ ଚେଷ୍ଟା ନ କରିବେ, ସେଇଟା ହେଉଛି ଭୁଲ। ତେଣୁ ସେଇ ଜିନିଷ ଯଦି ସରକାର ସେଥିରେ ତତ୍ପର ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆ ଦେହରୁ ବହୁତ ଗୁଡ଼ିଏ ଜିନିଷ ଆମେ ବହୁତ ଗୁଡ଼ିଏ ରାଜସ୍ୱ ଆମେ ତା ଦେହରୁ ଆଦାୟ କରାଯାଇ ପାରନ୍ତା ଏବଂ ତାପରେ ଭବିଷ୍ୟତକୁ ଆମେ କିପରି ଭାବରେ ୟାକୁ ଆର ଏଫିସିଏନ୍ସି ଲେବୁଲ ବଢ଼ାଯାଇ ପାରିବ, ବିଭିନ୍ନ ସଂସ୍ଥାର, ବିଭିନ୍ନ ସରକାରୀ ବିଭାଗର, ସରକାରୀ ଦପ୍ତରର କିପରି ଏଫିସିଏନ୍ସି ବଢ଼ାଯାଇ ପାରିବ, ସେଇଟା ନିଶ୍ଚିତ ଭାବେ ଦେଶର ପ୍ରଶାସନ ପାଇଁ ଏଇଟା ଗୋଟେ ଶୁଭ ସଂକେତ।
ବିଷୟରେ ବି ଚିନ୍ତା କରାଯାଇ ନିଶ୍ଚିତ ଭାବେ ସରକାର ବାରମ୍ବାର ସିଏଜି ତାଙ୍କ ରିପୋର୍ଟ ଦଉଛନ୍ତି, କିନ୍ତୁ ସରକାରଙ୍କ ଏଥିରେ ଭ୍ରୂକ୍ଷେପ ନାହିଁ, ଯାହାଦ୍ୱାରା କି ସେ ସେଥିରେ ସୁଧାର ଆଣିବା ପାଇଁ ଚେଷ୍ଟା କରୁନାହାନ୍ତି କିମ୍ବା ଯୋଉଠି ଭୁଲ ଭଟକା ରହୁଛି, ଯୋଉଠି ବି ତ୍ରୁଟି ରହୁଛି, ତା ସେଥିରେ ସେ ସୁଧାର ଆଣିବାକୁ ଚେଷ୍ଟା କରୁନାହାନ୍ତି। ମୁଁ ଆସିବି ଶ୍ରୀଯୁକ୍ତ ପୁରୋହିତଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ପୁରୋହିତ, ସିଏଜି ତାଙ୍କର ଜେନେରାଲ ଆଣ୍ଡ ସୋସିଆଲ ସେକ୍ଟର ଅଡିଟ୍ରେ ଗୋଟେ କଥା କହିଛନ୍ତି ଯେ 2001ରୁ 2011 ମଧ୍ୟରେ ପୁତ୍ର ସନ୍ତାନ ତୁଳନାରେ କନ୍ୟା ସନ୍ତାନ 953ରୁ 941ରେ ହ୍ରାସ ପାଇଛି। ତ ଏଇଭଳି ଯୋଉ ସ୍ଥିତି ରାଜ୍ୟରେ ବର୍ତ୍ତମାନ, ସେମାନେ ନାରୀ ସୁରକ୍ଷା କଥା କହୁଛନ୍ତି, କନ୍ୟା ସନ୍ତାନର ସୁରକ୍ଷା କଥା କହୁଛନ୍ତି, କିନ୍ତୁ ଯେଉଁଭଳି ଭାବରେ କନ୍ୟା ସନ୍ତାନ କମି ଚାଲିଛି, କନ୍ୟା ସନ୍ତାନ ଯୋଉ ହ୍ରାସ ପାଇଛି ତା ସଂଖ୍ୟା, ତ ଲାଗୁନି ଆପଣଙ୍କୁ ଗୋଟେ ଆଗକୁ ଗୋଟେ ସଙ୍କଟଜନକ ସ୍ଥିତି ସୃଷ୍ଟି ହେବ ଏବଂ ସାଂଘାତିକ ସ୍ଥିତି ସୃଷ୍ଟି ହେବ?
ନିଶ୍ଚିତ ରୂପେ ଏଇଟା ଆମ ରାଜ୍ୟ ପାଇଁ ଗୋଟେ ସଙ୍କଟଜନକ ସମସ୍ୟା। ଝିଅଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗୁଛି। ଆପଣ ଯଦି ଦେଖିବେ, ସିଏଜି ତାଙ୍କ ରିପୋର୍ଟରେ ପ୍ରକାଶ କରିଛନ୍ତି, ଏ ଯେଉଁ ଆପଣଙ୍କର ଝିଅମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବା କଥା, କୁପୋଷଣ ଦେବା କଥା, ଆପଣଙ୍କର ଜନ୍ମ ହେଲା ପରେ ବହୁତ ବାଲିକାଙ୍କର ମୃତ୍ୟୁ ହେଇଯାଉଛି ପୁଷ୍ଟିକର ଖାଦ୍ୟର ଅଭାବ ଏବଂ ତାଙ୍କ ଉପଯୁକ୍ତ ଚିକିତ୍ସାର ଅଭାବ ପାଇଁ।
କୁପୋଷଣ,
ସରକାର ସେମାନଙ୍କୁ ଉପଯୁକ୍ତ ଆହାର କିମ୍ବା ଉପଯୁକ୍ତ ଚିକିତ୍ସା ଯୋଗାଇ ଦେଇପାରୁନାହାନ୍ତି। ଦ୍ୱିତୀୟରେ ଆପଣ ସିଜି ତାଙ୍କ ରିପୋର୍ଟରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆପଣଙ୍କ ଇଲିଗାଲି ବହୁତ ଜାଗାରେ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ଗୁଡ଼ାକ ଚାଲିଛି। ଆପଣ ଯେଉଁଠି ସରକାରୀ ଅଲ୍ଟ୍ରାସାଉଣ୍ଡ ଅଛି, ସେଇଠି ଆପଣଙ୍କର ଯେଉଁମାନେ ଟେକ୍ନିକାଲ ପର୍ସନ ଅଛନ୍ତି, ସେମାନେ ଟ୍ରେଣ୍ଡ ନୁହନ୍ତି, ଅନଟ୍ରେଣ୍ଡ ବାଲା, ଏବଂ ତାଙ୍କର ମାଧ୍ୟମରେ ହିଁ ଆପଣଙ୍କର ଭ୍ରୂଣ ଚିହ୍ନ କରାଯାଉଛି ଆଉ ସେଇଟା ଇଲିଗାଲ। ଏବଂ ତା ଦ୍ୱାରା ଅନେକ ଲୋକ ଯେତେବେଳେ ଝିଅ ଯେଉଁ ମା ପେଟରେ ଅଛି ଦେଖୁଛନ୍ତି, ସେମାନେ ତାଙ୍କୁ ଭ୍ରୂଣ ହତ୍ୟା କରିବାକୁ ପଛଘୁଞ୍ଚା ଦେଉନାହାନ୍ତି। ସରକାରର ଏଠି ଗୋଟେ ବହୁତ ବଡ଼ ଦୁର୍ବଳତା ହେଉଛି, ଇଲିଗାଲ କାମକୁ ସରକାରୀ ଅଧିକାରୀମାନେ ଦେଖୁନାହାନ୍ତି କିମ୍ବା ଯଦି ଦେଖୁଛନ୍ତି, ସେମାନେ ତାଙ୍କୁ ସପୋର୍ଟ କରୁଛନ୍ତି। ଏଭଳି।
ଭଳି କୁହାଯିବାକୁ ପଡ଼ିବ ଏବଂ ସଙ୍କଟଜନକ ଅବସ୍ଥାରେ ରାଜ୍ୟ ଗତି କରୁଛି। ସରକାରୀ ସିଏଜି ଯେଉଁ ରିପୋର୍ଟ ଦେଇଛନ୍ତି, ସରକାର ଖୁବ୍ ଶୀଘ୍ର ତତ୍ପରତା ପ୍ରକାଶ ପାଇବା କଥା, କିଭଳି ଭାବରେ ବାଳିକା ସଂଖ୍ୟା ଓଡ଼ିଶାରେ ମଧ୍ୟ ଠିକ୍ ରହିବ, ଝିଅ ସଂଖ୍ୟା ନହେଲେ ଆଗାମୀ ଦିନରେ
ସଙ୍କଟଜନକ ସ୍ଥିତି ସୃଷ୍ଟି ହେବ ରାଜ୍ୟରେ।
ରାଜସ୍ଥାନ ଅନ୍ୟ ଜାଗାରେ ଆପଣ ଯଦି ଦେଖିବେ, ଏଠୁ ବି ଝିଅମାନଙ୍କୁ ଆପଣଙ୍କର, ମୁଁ ତ ଆମ ଅଞ୍ଚଳରେ ଗୋଟେ ଦଲିତ ଝିଅକୁ ସେମାନେ 2 ଲକ୍ଷ ଟଙ୍କାରେ କିଣି ନେଇଗଲେ। ବହୁତ ଦଲିତ ଝିଅକୁ କିଣି ନେଇଯାଉଛନ୍ତି। ବହୁତ ଲୋକ ମଥୁରା ଯାଇକି ବାହା ହେଉଛନ୍ତି, କହୁଛନ୍ତି ସିଆଡ଼େ ପିଲା ସଂଖ୍ୟା କମିଗଲାଣି। ଏଭଳି ସ୍ଥିତି ଓଡ଼ିଶାରେ ମଧ୍ୟ କାଲି ଆସିବ ଯେ ବାହାରୁ ଆଉ ଝିଅ ଆଣିବାକୁ ପଡ଼ିବ।
ମା ବି କେତେବେଳେ ଝିଅ ବି ବିକି ଦଉଛି,
କେଉଁ ମା ବି ଝିଅ ବିକି ଦଉଛି। ଏଭଳି ସଙ୍କଟଜନକ ପରିସ୍ଥିତିରେ ଓଡ଼ିଶା ଏବେ ଗତି କରୁଛି।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ଶର୍ମାଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ଶର୍ମା, କନ୍ୟା ଭ୍ରୂଣ ହତ୍ୟା ରୋକିବା ପାଇଁ ଯୋଉ PNDT act ଅଛି, ତାକୁ କାର୍ଯ୍ୟକାରୀ କରିବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି କି? ଯୋଉ ଚିତ୍ର ଅଛି ଯେ 953ରୁ କନ୍ୟା ଆସିକି 941ରେ ପହଞ୍ଚିଛି, ହ୍ରାସ ପାଇଛି, ତ ଏଭଳି ସ୍ଥିତିରୁ ଲାଗୁଛି ଆପଣଙ୍କୁ ଗୋଟେ ଆଗକୁ ଗୋଟେ ସଙ୍କଟଜନକ ସ୍ଥିତି ସୃଷ୍ଟି ହେବ ଯେ ରାଜ୍ୟ ସରକାର PNDT act କାର୍ଯ୍ୟକ୍ଷମ କରିବାରେ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି?
ଆମେ ନିଶ୍ଚିତ ଭାବରେ ଆଗକୁ ଗୋଟେ ସଙ୍କଟଜନକ ସ୍ଥିତି ସୃଷ୍ଟି ହେବ। କନ୍ୟା ସନ୍ତାନ ସଂଖ୍ୟା ହ୍ରାସ ପାଇବାର ଦୁଇ ଚାରିଟା କାରଣ। ଏକ ନମ୍ବର ହେଉଛି କନ୍ୟା ଭ୍ରୂଣ ହତ୍ୟା, ଦୁଇ ନମ୍ବର କୁପୋଷଣ, ଶିଶୁ ମୃତ୍ୟୁ। ତ କନ୍ୟା ଭ୍ରୂଣ ହତ୍ୟା କରିବା ପାଇଁ ଯେଉଁ ଆଇନ ଅଛି, ତାକୁ ସରକାରୀ କର୍ମଚାରୀମାନେ ଠିକ୍ ଭାବରେ ଲଗାଉନାହାନ୍ତି ଏବଂ ଅନେକ ଜାଗାରେ ପ୍ରିୟାପ୍ରୀତି ଯେଉଁ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ଯେଉଁ କରିଛନ୍ତି, ସେଥିରେ କନ୍ୟା ଭ୍ରୂଣ ଚିହ୍ନଟ କରିଦେବା ଫଳରେ ସେଥିପାଇଁ କନ୍ୟା ଭ୍ରୂଣ ହତ୍ୟା ହେଉଛି। ଏକ କୁପୋଷଣ, ସରକାର ଯେଉଁ ଖାଦ୍ୟ ଯୋଗାଉଛନ୍ତି ଛୋଟ ପିଲାଙ୍କ ପାଇଁ, ଯେଉଁ ଆପଣ ଅଙ୍ଗନବାଡ଼ି କେନ୍ଦ୍ର ଯେଉଁ ଖାଦ୍ୟ ସମ୍ପୂର୍ଣ୍ଣ ନିମ୍ନମାନର ଏବଂ ଅଖାଦ୍ୟ ଦିଆଯାଉଛି।
ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଛତୁଆ ଦିଆଯାଉଛି, ନିମ୍ନମାନର ଛତୁଆ ଦିଆଯାଉଛି।
ଆଉ ଡାକ୍ତର ତ ସହଜେ ନାହାନ୍ତି, ଶିଶୁ ବିଭାଗ ଡାକ୍ତର ନାହାନ୍ତି, ସାଧାରଣତଃ ଜେନେରାଲ ଡାକ୍ତର ବି ଡାକ୍ତରଖାନାରେ ନାହାନ୍ତି, ଖାଲି ଆମ୍ବୁଲାନ୍ସ କରିଦେଇଛନ୍ତି। ସେ ପେଁ ପେଁ ବୁଲିକିରି ଲୋକ ବହୁଛି ଡାକ୍ତରଖାନାକୁ, ଡାକ୍ତରଖାନା ଡାକ୍ତର ନାହାନ୍ତି। ଛୋଟ ପିଲାମାନଙ୍କର ଅବସ୍ଥା ଅତ୍ୟନ୍ତ ଦୟନୀୟ ଅବସ୍ଥା ଚିକିତ୍ସାରେ, ଓଡ଼ିଶାର ଚିକିତ୍ସା ଅବସ୍ଥା ଅତ୍ୟନ୍ତ ଦୟନୀୟ। ତେଣୁକରି କନ୍ୟା ଭ୍ରୂଣ ସଂଖ୍ୟା କମିବା ଆମ ରାଜ୍ୟରେ ନିଶ୍ଚିତ ଭାବରେ କମିବ ଏବଂ ଆଗକୁ ଏଇଟା ଗୋଟେ ଭୟଙ୍କର ପରିସ୍ଥିତି।
ନିଶ୍ଚିତ ଭାବେ କୌଣସି କାରଣ ପାଇଁ ଆମ ସହିତ ଦେବାଶିଷ ନାୟକ ଆମ ସହିତ ଯୋଗ ଦେଇ ପାରୁନାହାନ୍ତି, ବିଜେଡି ମୁଖପାତ୍ର ଦେବାଶିଷ ନାୟକ। ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଅମର ପ୍ରସାଦ ଶତପଥୀ, ବିଜେଡି ମୁଖପାତ୍ର। ଶ୍ରୀଯୁକ୍ତ ଶତପଥୀ, କନକ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। କିନ୍ତୁ ସିଏଜି ଆଜି ଯେଉଁ ରିପୋର୍ଟ ପ୍ରକାଶ କରିଛନ୍ତି, ଯେଉଁଥିରେ କନ୍ୟା ଭ୍ରୂଣ ହତ୍ୟା କଥା ଆମ ପ୍ରସଙ୍ଗ ଉଠିଛି, ଏ ରାଜ୍ୟ ସରକାର PNDT act କାର୍ଯ୍ୟକ୍ଷମ କରିବା ପରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି, ଯାହାଦ୍ୱାରା କି କନ୍ୟା ଭ୍ରୂଣ ହତ୍ୟା ବଢ଼ିବାରେ ଲାଗିଛି। ତ କ'ଣ କହିବେ, ବିରୋଧୀ ଦଳମାନେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି?
ବାସ୍ତବରେ ଇଏ ଏକ ଚିନ୍ତାଜନକ ବିଷୟ, କାରଣ କନ୍ୟା ଭ୍ରୂଣ ହତ୍ୟା ଭଳି ଜଘନ୍ୟ ଅପରାଧ କିଛି ନାହିଁ। ଯେଉଁମାନେ ଝିଅ ଜନ୍ମ ହେଲେ ଭାବୁଛନ୍ତି ମହାପାପ ହେଲା, ଏ କାର୍ଯ୍ୟକ୍ରମ କରୁଛନ୍ତି। ଯଦିଓ ଆଇନ ଆମର ଅଛି, ସେ ଆଇନକି କଡ଼ାକଡ଼ି ଭାବରେ ଲାଗୁ କରାଯାଇନି ବା ତାର ଯୋଉ କାର୍ଯ୍ୟକାରିତା କ୍ଷେତ୍ରରେ ଯୋଉ ତତ୍ପରତା ପ୍ରକାଶ ପାଇନି, ସତ୍ୟ କଥା। ଏବଂ ଭାବୁଛି ଏତିକି ସରକାର ଆହୁରି ସତର୍କ ହେଇକରି କାର୍ଯ୍ୟକ୍ରମ ନେବେ।
ତ କୋଉଠି ରହୁଛି ଭୁଲ? କାହିଁକି ଆଇନକୁ ଠିକ ଭାବେ କାର୍ଯ୍ୟକାରୀ କରାଯାଉନି? ଅଲ୍ଟ୍ରାସାଉଣ୍ଡ କରାଯାଉଛି, ବେଆଇନ ଅଲ୍ଟ୍ରାସାଉଣ୍ଡ କରାଯାଉଛି, ତ ସ୍ୱାସ୍ଥ୍ୟ ବିଭାଗର କିଛି ଭୂମିକା ରହୁଛି ଏଥିରେ?
ସ୍ୱାସ୍ଥ୍ୟ ବିଭାଗର ଭୂମିକା ନିଶ୍ଚିତ ଅଛି। ଅଲ୍ଟ୍ରାସାଉଣ୍ଡ ଧରିବା ଲାଗି ଆଇନ ଅଛି, କିନ୍ତୁ ତାର ଅନୁପାଳନ ହେବା ଦରକାର। ଯଦି ଅନୁପାଳନ ନ ହବ, ଯଦି ସେ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନ ହବ, କୋଉଠି କାଁ ଭାଁ ହଉଛି, କିନ୍ତୁ ଆହୁରି ବ୍ୟାପକ କରିବାର ଆବଶ୍ୟକତା ଅଛି।
ଆପଣଙ୍କୁ ଲାଗୁନି କୋଉଠି ନା କୋଉଠି ଡାକ୍ତରମାନେ ଏହାକୁ ପ୍ରୋତ୍ସାହନ କରୁଛନ୍ତି ଯେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଏବଂ ଲିଙ୍ଗର ଭ୍ରୂଣର ଲିଙ୍ଗ ନିରୂପଣ କରିବା ପାଇଁ?
ଡାକ୍ତରମାନେ କେବଳ କରୁନଥିଲେ, ମାନସିକତା ହେଇଛି ଯୋଉମାନେ ଯାଉଛନ୍ତି, ଯୋଉମାନେ ଏ ସେଥିରେ କରିବା ପାଇଁ ଡାକ୍ତରଙ୍କ ପାଖରେ ପହଞ୍ଚୁଛନ୍ତି, ସେମାନେ ମଧ୍ୟ ମାନସିକତା ହଉଛି ଆମର କନ୍ୟା କେମିତି ନ ହଉ, ଜନ୍ମ ନ ହଉ।
କିନ୍ତୁ ସରକାରୀ ସ୍ତରରେ ପ୍ରୋତ୍ସାହନ ଦିଆଯାଉଛି, ସରକାରୀ ସ୍ତରରେ ସଚେତନତା ସୃଷ୍ଟି କରାଯାଉଛି ଯେ କନ୍ୟା ଭ୍ରୂଣ ହତ୍ୟା ରୋକିବା ପାଇଁ ବିଭିନ୍ନ ସାମାଜିକ ସଂଗଠନ ବି ଏ ଦ୍ୱାରା ଲାଗିଛନ୍ତି।
କିନ୍ତୁ କାର୍ଯ୍ୟକ୍ରମ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ଦରକାର।
କିନ୍ତୁ everything is going on but there is no sign of abatement. ରାଜ୍ୟରେ ଗୋଟେ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି।
ନିଶ୍ଚିତ ଭାବରେ ଏ ରାଜ୍ୟରେ ସମସ୍ତଙ୍କ ପାଇଁ ଉଦ୍ବେଗଜନକ କଥା ଯେ ଆମର ଆଇନ ଅଛି, ସବୁ କଥା ଅଛି, ଲୋକେ ଲୁଚେଇକିରି ଆଇନକୁ କେତେ ଉଲ୍ଲଂଘନ କରିହେବ ତା ଲାଗି ବ୍ୟସ୍ତ ହଉଛନ୍ତି।
ନିଶ୍ଚିତ ଭାବେ ଆମ ସହିତ
ସେଠି ଓପନଲି କେହି କରୁନାହାନ୍ତି, କିନ୍ତୁ ଏଇଭଳି ଭାବରେ ଗୋପନୀୟ ଭାବରେ କରୁଛନ୍ତି। ସେଥିପାଇଁ ଆହୁରି ଇଣ୍ଟେଲିଜେନ୍ସ ମଧ୍ୟ ଯେମିତି ଅନ୍ୟ ସୋର୍ସରୁ ଖବର ପାଉଛନ୍ତି ସେଭଳି ଭାବରେ କରାଯାଇ ଯଦି ତାକୁ କଠୋର ଭାବରେ ଲାଗୁ କରାଯିବ ତାହେଲେ କିଛି ଅଂଶରେ କମିହେବ। ଅନ୍ୟ ଦିଗଟି ହେଲା ସଚେତନତା ସୃଷ୍ଟି କରିବା, ଏ ମାନସିକତାର ପରିବର୍ତ୍ତନ କରିବା ପାଇଁ ସବୁ ସ୍ତରରେ ଉଦ୍ୟମ ଦରକାର। କେବଳ ସରକାର ନୁହେଁ, ବେସରକାରୀ ସଂଗଠନ, ସାମାଜିକ ସଂଗଠନ, ସମସ୍ତଙ୍କର ଭୂମିକା ଅଛି, ପରିବାରର ଭୂମିକା ଅଛି ମୁଖ୍ୟ।
ଆଜ୍ଞା, ନିଶ୍ଚିତ ଭାବେ କୋଉଠି ନା କୋଉଠି ସରକାରୀ ଅପାରଗତା ରହୁଛି ଏବଂ ଆଇନକୁ ଠିକ ଭାବେ କାର୍ଯ୍ୟକାରୀ କରାଯାଉ ନାହିଁ।
ଆଇନକୁ ଠିକ ଭାବେ କାର୍ଯ୍ୟକାରୀ କରାଯାଉ ନାହିଁ। ବିଭିନ୍ନ ସାମାଜିକ ସଂଗଠନ ସରକାରଙ୍କ ତରଫରୁ ସଚେତନତା ସୃଷ୍ଟି କରାଯାଉଛି, କିନ୍ତୁ ଲୋକମାନେ ସଚେତନ ହେଉନାହାନ୍ତି, ଯାହାଦ୍ୱାରା କି କନ୍ୟା ଭ୍ରୂଣ ହତ୍ୟା ରୋକିବାରେ ସରକାର ବିଫଳ ହେଉଛନ୍ତି ଏବଂ ରାଜ୍ୟ ବିଫଳ ହେଉଛି।
ସରକାରୀ ଅପାରଗତାକୁ କହୁଛନ୍ତି,
ବର୍ତ୍ତମାନ ନ୍ୟୁଜରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଆମ ଆଲୋଚନାର ପ୍ରସଙ୍ଗ ରହିଛି ସିଏଜି ଛାଟ। ଆମ ସହିତ ଅତିଥି ଅଛନ୍ତି ପ୍ରଦୀପ ପୁରୋହିତ, ବିଜେପି ବିଧାୟକ, ଦେବେନ୍ଦ୍ର ଶର୍ମା, କଂଗ୍ରେସ ବିଧାୟକ ଏବଂ ଦିଲ୍ଲୀପ ଶତପଥୀ, ଅର୍ଥନୀତି ସମୀକ୍ଷକ ଏବଂ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଶାସକ ଦଳର ମୁଖ୍ୟ ସଚେତକ ଅନନ୍ତ ଦାସ ଅଛନ୍ତି। ତ ମୁଁ ଆସିବି ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କ ପାଖକୁ ଆସିବି ଯେ 2009ରୁ 2013 ଭିତରେ 11,552 ଜଣ ପିଲା ନିଖୋଜ ଅଛନ୍ତି, ଯେଉଁଠି 8246 ଜଣ ଗାର୍ଲସ ଅଛନ୍ତି। ଯଦି ଆଉ ଗୋଟେ କଥାକୁ ରିପୋର୍ଟକୁ ଦେଖିବି ଯେ 14,651 ଜଣ ବାଳିକା ଗମ୍ଭୀର ଭାବରେ କୁପୋଷଣର ଶିକାର ହୋଇଛନ୍ତି। 2516 ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିଜସ୍ୱ ଘର ନାହିଁ, 7497 ବିଦ୍ୟାଳୟରେ ବାଳିକାଙ୍କ ଶୌଚାଳୟ ନାହିଁ, 18,616 ବିଦ୍ୟାଳୟରେ ପାଚେରୀ ନାହିଁ। ଏଭଳି ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି? ସବୁଥିରେ କୋଉଠି ନା କୋଉଠି ବାଳିକା ସଂଶ୍ଳିଷ୍ଟ ଅଛନ୍ତି, କିନ୍ତୁ ସରକାର ବାଳିକାଙ୍କ ପ୍ରତି ଗୋଟେ ଉଦାସୀନତା ମନୋଭାବ ଅଛି, ଯେଉଁଥିପାଇଁ କନ୍ୟାଶ୍ରମ ହଉ କିମ୍ବା ସେବାଶ୍ରମ ହଉ, ସେଠି ଗର୍ଭବତୀ ହେଉଛନ୍ତି ବାଳିକାମାନେ। ତ ଏଭଳି ସ୍ଥିତି କେମିତି ଦେଖୁଛନ୍ତି?
ରାଜ୍ୟ ସରକାର ଦେଖନ୍ତୁ, କୌଣସିଥିରେ ସରକାର ଗମ୍ଭୀରତା ଥିଲା ପରି ଆପଣଙ୍କ ଲାଗୁନି। ସିଏଜି ରିପୋର୍ଟର ଗୋଟିଏ ପରେ ଗୋଟିଏ ତଥ୍ୟ, ସିଏଜି ରିପୋର୍ଟ ଛାଡ଼ିଦେଲେ ବି ଆପଣ ନିଜେ ମଧ୍ୟ, ଆମେ ବୁଲୁଛୁ ଗାଁ ଗଣ୍ଡା ଅଞ୍ଚଳ, ଏ ସରକାର ଗୋଟେ ଶାସନ ଚାଲିଛି, ରାଜ୍ୟ ସରକାର ଶାସନ ଚଲାଇବାରେ ଗମ୍ଭୀର, ତାର ଯୋଜନା କାର୍ଯ୍ୟକାରୀ କରିବାରେ ଗମ୍ଭୀର, ଏଭଳି ସ୍ଥିତି ରାଜ୍ୟରେ ଦେଖାଯାଉ ନାହିଁ। ଆପଣ କିଶୋରୀ ଶକ୍ତି ଯୋଜନାରେ 6 କୋଟି ଟଙ୍କା ଫେରସ୍ତ ହେଇଗଲା। ଆମେ ଇଆଡ଼େ କହିବା କେନ୍ଦ୍ର ଅବହେଳା, କେନ୍ଦ୍ର ଟଙ୍କା ଦେଉନି, ଇଆଡ଼େ ପଇସା ଆମେ ଖର୍ଚ୍ଚ କରିପାରୁନାହିଁ। ଯେଉଁଠି କିଶୋରୀ ଯୋଜନାରେ ଆପଣ ଯେଉଁ ସିଏଜି ରିପୋର୍ଟ ଦେଇଛନ୍ତି ବାଳିକାମାନଙ୍କର ନିଖୋଜ କଥା, ଏକଦମ ରାଇଟ୍ କଥା। ଆପଣ ଆମ ଏ ଅଞ୍ଚଳରୁ ଯେତେବେଳେ ଦାଦନ ବି ଖଟି ଯାଉଛନ୍ତି, ଅନେକ ଝିଅମାନେ ସେଇଠି ରହିଯାଉଛନ୍ତି, ଆସୁନାହାନ୍ତି। ଏବଂ ସ୍କୁଲର କଥା, ବାଳିକାମାନଙ୍କ ପାଇଁ ଶୌଚାଳୟ ନାହିଁ, କୁଆଡ଼େ ଯିବେ ବାଳିକାମାନେ? ତାଙ୍କର ସ୍କୁଲ ବାଉଣ୍ଡ୍ରି ନାହିଁ, ତାଙ୍କ ପାଇଁ ଶୌଚାଳୟ ନାହିଁ। ଗାଁ ଗଣ୍ଡାର ଅବସ୍ଥା ଅତି ସାଂଘାତିକ। ଯେଉଁ ଅଞ୍ଚଳରେ ପାହାଡ଼ ପର୍ବତ ଘେରା ଜାଗା ଅଛି, ସେଇଠି କଥା ଭିନ୍ନ। ଆଉ ଦ୍ୱିତୀୟରେ ଆପଣ ହଷ୍ଟେଲ ମାନଙ୍କର ଅବସ୍ଥା ଦେଖିବେ, ହଷ୍ଟେଲର ବି ଯେଉଁ ଝିଅମାନେ ରହୁଛନ୍ତି ଦୟନୀୟ ସ୍ଥିତିରେ ରହୁଛନ୍ତି। ମୁଁ ଅନେକ ହଷ୍ଟେଲ, TRW ଡିପାର୍ଟମେଣ୍ଟର ବି ଅନେକ ହଷ୍ଟେଲ ବୁଲିଛି, ଛାତ୍ରୀନିବାସ ଦେଖିଛି। ଛାତ୍ରୀମାନଙ୍କୁ ଯେଭଳି ଭାବରେ ସରକାର ରଖିଛି, ସେ କେବଳ ଖାଇବାକୁ ମୁଠେ ଦେଉଛି ଏବଂ ବନ୍ଦୀ ଜୀବନ ହିସାବରେ।
ଅନେକ ଜାଗାରେ ଗାଧୁଆ ଘର ବି ନାହିଁ ଝିଅମାନଙ୍କ ପାଇଁ।
ଗାଧୁଆ ଘର ନାହିଁ, ପାଚେରୀ ନାହିଁ, ପୋଖରୀରେ ଗାଧଉଛନ୍ତି, ଯେଉଁଥିପାଇଁ ସେ ଘଟଣା ଗୁଡ଼ାକ ଘଟୁଛି।
ପାଚେରୀ ବି ନାହିଁ, ସେମାନେ ପାଖ ପୋଖରୀରେ ଗାଧଉଛନ୍ତି।
ଏବଂ ଅତି କିଛି ଦିନ ଭିତରେ ବିଧାନସଭା ବାହାରେ ବି ପ୍ରସଙ୍ଗ ହେଲା ଯେ କୁମାରୀ ମାନେ ହଷ୍ଟେଲ ଭିତରେ ଥିବା ଝିଅ ସୁରକ୍ଷିତ ନୁହନ୍ତି, ସେମାନେ ଛୁଆ ଜନ୍ମ କରୁଛନ୍ତି।
ଆମ ସହିତ ଫୋନ ଲାଇନରେ ଅଛନ୍ତି, ଆମ ସହିତ ଫୋନ ଲାଇନରେ ଅଛନ୍ତି ଅନନ୍ତ ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ। ଆଜିର ସିଏଜି ରିପୋର୍ଟକୁ ନେଇ ବିରୋଧୀ ଦଳ ଯୋଉ ପ୍ରତିକ୍ରିୟା ରଖୁଛନ୍ତି ଯେ ବାଳିକା ମାନଙ୍କ ପାଇଁ ସରକାରଙ୍କ ଉଦାସୀନ ନାହିଁ, ମାକୁ ସମ୍ମାନ ନାରୀକୁ ସମ୍ମାନର କଥା କହୁଥିବା ସରକାରଙ୍କର ଉଦାସୀନ ମନୋଭାବ ଏଥିରୁ ସ୍ପଷ୍ଟ ସୂଚାଉଛି।
ଶୁଣନ୍ତୁ, ଯୋଉଟା ସିଏଜି ରିପୋର୍ଟ ଦେଇଛି, CAG report public accounts committee ତ ଆଜି ଗଠନ କରାଯାଇଛି, ପବ୍ଲିକ ଆକାଉଣ୍ଟସ କମିଟି ଡିଟେଲ ଆଲୋଚନା ହବ। ମୁଁ ଯୋଉ ବନ୍ଧୁ ପୂଜାରୀ ବାବୁ କହୁଥିଲେ, ମୁଁ ତାଙ୍କୁ ପଚାରୁଛି, 60 70 ବର୍ଷ 67 ବର୍ଷ ସ୍ୱାଧୀନତା ଭିତରେ ତାଙ୍କ ଦଳ ସରକାର ମଧ୍ୟ ଥିଲେ ଏବଂ ତା ପୂର୍ବରୁ କଂଗ୍ରେସ ମଧ୍ୟ ଥିଲେ, କେତେଟା ଘର ପକ୍କା ଘର କରିଥିଲେ, କେତେଟା ଶୌଚାଳୟ କରିଥିଲେ? ଏବେ ସରକାର କଲେନି। ବର୍ତ୍ତମାନ ତ ଶୌଚାଳୟ ଚାଲିଛି କାମ, ତାଙ୍କ ରୋଷେଇ ଘର ଚାଲିଛି, ବାଉଣ୍ଡ୍ରି ଚାଲିଛି, ନୂଆ ଘର ତିଆରି ଚାଲିଛି। ଆଗରୁ କେତେଟା ଘର କରିଥିଲେ ସେ ପୂଜାରୀ ବାବୁ କହିପାରିବେ?
ବିଜେପି ସରକାର କୋଉଠି ଥିଲା ଓଡ଼ିଶାରେ? ଆପଣଙ୍କ ନେତୃତ୍ୱ ସରକାର ଥିଲା, ଆପଣଙ୍କ ଦାୟିତ୍ୱରେ ସରକାର ଚାଲିଥିଲା, ଶାସନ ଚାଲିଥିଲା। ଦୁଇ ଚାରିଟା ମନ୍ତ୍ରୀ ରହିଗଲେ, ଆପଣ ସରକାର ନେତୃତ୍ୱ ଆପଣ ନେଉଥିଲେ।
ଯୋଉମାନେ ଥିଲେ କଣ କରିଥିଲେ ଓଡ଼ିଶା ପାଇଁ, ଆଉ ବର୍ତ୍ତମାନ କଣ ହେଇଛି, ତାର ଗୋଟେ ତୁଳନା ପିକ୍ଚର ଖାଲି।
ଆପଣ 6 କୋଟି ଟଙ୍କା ଫେରସ୍ତ କରିଦେଲେ। କିଶୋରୀ ଶକ୍ତି ଯୋଜନାରେ ଆପଣଙ୍କର ପଇସା କାହିଁକି ଫେରସ୍ତ ହେଲା?
ଆପଣମାନେ ମଧ୍ୟ ଏ ସରକାର ଥିଲେ, କଣ କରିଥିଲେ? ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ ଆପଣ ଲୋକ, କଲେଜ ମାନଙ୍କ ଅବସ୍ଥା କଣ ଥିଲା, ବର୍ତ୍ତମାନ କଣ ଅବସ୍ଥା ହେଇଛି? ତାହା ନୁହେଁ, ଯେକୌଣସି ସରକାର ଗୋଟେ କଣ୍ଟିନ୍ୟୁ ପ୍ରୋସେସ 10 ବର୍ଷ ଭିତରେ 2000 ମସିହାରେ ନବୀନ ପଟ୍ଟନାୟକ ଆସିଲେ, ତା ପୂର୍ବରୁ 47 ମସିହାରେ 2000 ମସିହା ପର୍ଯ୍ୟନ୍ତ ଯୋଉମାନେ ଥିଲେ।
ଶ୍ରୀଯୁକ୍ତ ଦାସ, ରିପୋର୍ଟ କେବଳ ବିରୋଧୀ ଦଳ କହୁନାହାନ୍ତି, ରିପୋର୍ଟ ହଉଛି ସିଏଜିଙ୍କର। ତ ସିଏଜିଙ୍କ ରିପୋର୍ଟକୁ ଆପଣ କିଭଳି ଭାବେ ଫାଙ୍କି ଦଉଛନ୍ତି?
ସିଏଜି ତ ଭାବୁଛନ୍ତି ହେଲା ଆସେମ୍ବଲି। ସିଏଜି ରିପୋର୍ଟ କହିବାର, ସିଏଜି କଣ କହିବା ଆଉ କାର୍ଯ୍ୟ କରିବାର ଆକାଶ ପାତାଳ ପାର୍ଥକ୍ୟ। ସିଏଜି ଯୋଉ ରିପୋର୍ଟଟା କହୁଛନ୍ତି, ସେଟା ଏଠି ଆଲୋଚ୍ୟ ବିଷୟ ନୁହେଁ, କାରଣ ସେଥିପାଇଁ ପବ୍ଲିକ ଆକାଉଣ୍ଟ କମିଟି ଆଲୋଚନା ହବ, ସିଏଜି ରହିବେ।
ନା, ସେମାନେ ଫିଜିକାଲି ଭେରିଫିକେସନ ବି କରନ୍ତି। ସିଏଜି ରିପୋର୍ଟକୁ ଆପଣ ଏତେ ହଲକା ହିସାବରେ ଦେଖିବା ଉଚିତ ନୁହଁ।
ସିଏଜି ରିପୋର୍ଟ ଗୋଟେ ଆଲୋଚ୍ୟ ବିଷୟ ନୁହେଁ, କାରଣ ଏଠି ଟିଭିରେ ବା ପବ୍ଲିକରେ ଆଲୋଚନା କରାଯାଏନି। ନିୟମଟା କନଷ୍ଟିଟ୍ୟୁସନ ନିୟମ ମୁତାବକ।
ସିଏଜି ଯୋଉ ରିପୋର୍ଟ ଦେଇଛନ୍ତି, ଯୋଉ ତଥ୍ୟ ଦେଇଛନ୍ତି, ତାହା ସମ୍ପୂର୍ଣ୍ଣ ଭୁଲ କି? ଆପଣ ଏହା କହିବାକୁ ଚାହୁଁଛନ୍ତି କି?
ଆଇନଟା ଆଗେ ଜାଣନ୍ତୁ। ପବ୍ଲିକ ଆକାଉଣ୍ଟ କମିଟି ଯୋଉଟା ଅବଜର୍ଭ କରିବ, ସେଟା ହାଉସକୁ ଯିବ। ହାଉସରେ ଆଲୋଚନା ଏପ୍ରୁଭ ହେଲେ that will be the report, that will be the decision of CAG report. ବର୍ତ୍ତମାନ ସିଏଜି କଣ ଦେଇଦେଲେ, ସେଇଟା କଣ ବେଦରକାର?
ଠିକ ଅଛି, ଆମ ସହିତ ଫୋନ ଲାଇନରେ ରହିଥିବେ ଶ୍ରୀଯୁକ୍ତ ଦାସ, ଆପଣଙ୍କ ସହିତ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଗାଯୋଗ କରିବି। ଶ୍ରୀଯୁକ୍ତ ଶର୍ମା, ଆପଣଙ୍କ ପାଖକୁ ଆସିବି ଯେ କହୁଛନ୍ତି ଯେ ଶ୍ରୀଯୁକ୍ତ ଦାସ, ସିଏଜିଙ୍କ ରିପୋର୍ଟ ଗୋଟେ କଣ ବେଦର ଗାର କି ସିଏଜିଙ୍କ ରିପୋର୍ଟ ଗୋଟେ ଆଲୋଚ୍ୟର ବିଷୟ ନୁହେଁ?
ଶ୍ରୀଯୁକ୍ତ ଦାସ ତ ବହୁତ କଥା କହିଗଲେ ଯେ 65 ବର୍ଷ ସ୍ୱାଧୀନତାର କିଏ କିଏ ସରକାରରେ ଥିଲେ ଓଡ଼ିଶାରେ, ସେ କଥା କହିଲେ। ମୁଁ ଖାଲି ଜଣେ ମନେ ପକେଇ ଦେବାକୁ ଚାହେଁ, ତାଙ୍କ ନବୀନ ବାବୁଙ୍କ ବାପା କଂଗ୍ରେସର ମୁଖ୍ୟମନ୍ତ୍ରୀ ଥିଲେ, ଭର୍ତ୍ତୃହରି ମହତାବଙ୍କ ବାପା ହରେକୃଷ୍ଣ ମହତାବ ଥିଲେ, ନୀଳମଣି ରାଉତରାୟ ଥିଲେ, ନନ୍ଦିନୀ ଶତପଥୀ ଥିଲେ। ଏ ସବୁଙ୍କ ପୁଅ ବର୍ତ୍ତମାନ ବିଜେଡି କରିଛନ୍ତି। ତା ମାନେ ସେ କହୁଛନ୍ତି ତାଙ୍କ ବାପା ମାନେ ସବୁ ଦୁର୍ନୀତି କରିଥିଲେ, ଇଏ ସବୁ ପୁଅମାନେ ଏକଦମ ସତିଆ ହେଇକି ବାହାରିଛନ୍ତି। ମୁଁ କହିଦେବାକୁ ଚାହେଁ ଯେ ଏ ସରକାରରେ ମାକୁ ଅନ୍ତ ବାବୁ, ମୁଁ ଆପଣ କହିଲା ବେଳେ ମୁଁ କହୁନଥିଲି, ଯେ ଇଏ ସରକାରରେ 15 ବର୍ଷ ଭିତରେ ମାକୁ ସମ୍ମାନ ଦେବା କଥା ହେଇଥିଲା। ଇତିଶ୍ରୀ କେତେ ଶ୍ରୀ ଏଥିରେ ଗଲେ ଆପଣ ଖବର ନେବେ। ଯେମିତି ଶାଢ଼ୀ କିଣିଲା ବେଳେ ଗୋଟିଏ ଶାଢ଼ୀ କିଣିଲେ ଆଉ ଗୋଟିଏ ମାଗଣା, ବର୍ତ୍ତମାନ ପାଠ ପଢ଼ା ସାଙ୍ଗରେ ଆଉ ଗୋଟେ ଜିନିଷ ମାଗଣା ବି ଏମାନେ ଝିଅମାନଙ୍କୁ ଦେଲେ। ମଦ ସାଙ୍ଗରେ ଗୁଳି ମାଗଣା ଦେଲେ, ମହିଳାମାନଙ୍କ ଉପରେ ପୁଲିସ ଲାଠି, ପୁରୁଷ ପୁଲିସ ଲାଠି ବାଡ଼େଇଲେ। ଏଠି ଝିଅଙ୍କର ଉନ୍ନତି କୋଉ ଭଳି ଭାବରେ ସରକାର କରିବାକୁ ଚାହୁଁଛି, ମୁଁ କିଛି ବୁଝିପାରୁନି।
ପ୍ରତିକ୍ରିୟା ରଖିବେ ଶ୍ରୀଯୁକ୍ତ ଦାସ।
ଶୁଣନ୍ତୁ, ଯୋଉଟା ସେ କହୁଛନ୍ତି ଯେ ମୋ ଦୁର୍ନୀତି କଥା କାହା କଥା କହିନି, ମୁଁ କହିଛି ଯେ 1947 ମସିହା 2000 ମସିହା ପର୍ଯ୍ୟନ୍ତ କେତେଟା ସ୍କୁଲର ପାଇଖାନା ତିଆରି ହେଇଥିଲା,
କିଏ ଦାୟିତ୍ୱରେ ଥିଲା ସେତେବେଳେ? ଦାୟିତ୍ୱରେ କିଏ ଥିଲା ସତ ହିସାବ କରନ୍ତୁ। ମହତାବ, ବିଜୁ ପଟ୍ଟନାୟକ, ସିଂଦେଓ, ଏଇମାନେ ସବୁ ଦାୟିତ୍ୱରେ ଥିଲେ।
କଂଗ୍ରେସ ଦଳ ଦୀର୍ଘ 1947 2000 ମସିହା ପର୍ଯ୍ୟନ୍ତ 47 ବର୍ଷ କାଳ ସେମାନେ କ୍ଷମତା ଥିଲେ। କଂଗ୍ରେସ ଦଳ ଥିଲା, ଆପଣ ଦଳ ଥିଲା, ଆପଣ ଯୋଉ ଦଳ।
ମୁଁ ମାନୁଛି ଆମ ଦଳ ଥିଲା। ମୁଖ୍ୟମନ୍ତ୍ରୀ କିଏ ଥିଲେ? ଡକ୍ଟର ମହତାବ ଥିଲେ, ବିଜୁ ପଟ୍ଟନାୟକ ଥିଲେ, ଆପଣ ଆର୍ ଏନ୍ ସିଂଦେଓ ଥିଲେ, ନନ୍ଦିନୀ ଶତପଥୀ ଥିଲେ, ନୀଳମଣି ରାଉତରାୟ ଥିଲେ।
ସେମାନେ ବର୍ତ୍ତମାନ କେତେଟା ଘର ଆପଣ ନିଜ ଗାଁରେ କହୁନାହାନ୍ତି, କେତେଟା ସ୍କୁଲ ହେଇଥିଲା ସେତେବେଳେ?
ଆପଣ କହିଥିଲେ ଟାଇଲ ଛପର ଘର ନିଆକୁ ନଥାଏ ଡର 61 ମସିହାରେ କେତେ ଟାଇଲ ଛପର ଘର ହେଇଥିଲା ଅନ୍ତ ହିସାବ କରନ୍ତୁ। ଏବେ ବିଜୁ କୁଡ଼ିଆ କହୁଛନ୍ତି, ବିଜୁ ପକ୍କା ଘର କେତେ ଗରିବ ଲୋକ ପାଉଛନ୍ତି ଆପଣ 5 ବର୍ଷ ପରେ ଦେଖିବେ।
ସମସ୍ତେ ପାଉଛନ୍ତି, ଆପଣ ବୋଧେ ଦଉନାହାନ୍ତି, ସବୁ ବୋଧେ ଦୁର୍ନୀତି କରୁଛନ୍ତି, କିନ୍ତୁ ଆମର ସମସ୍ତେ ପକ୍କା ଘର ଗରିବ ଲୋକମାନେ ପାଉଛନ୍ତି।
ଆପଣ ବିଜେଡି ଦଳର କର୍ମୀ ପାଉଛନ୍ତି, ସାଧାରଣ ଲୋକ ପାଉନାହାନ୍ତି।
ବିଜେଡି ଦଳ କର୍ମୀ ନୁହେଁ, ସମସ୍ତେ ପାଉଛନ୍ତି, ଗରିବ ଲୋକ ବି ପାଉଛନ୍ତି। ପଲ୍ଲୀ ସଭା ଗ୍ରାମ ସଭାରେ ନିଷ୍ପତ୍ତି ହଉଛି।
ଅନନ୍ତ ବାବୁ, ସିଏଜି ନାଇଁ ଅନନ୍ତ ବାବୁ, ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି ଆପଣଙ୍କୁ।
ଖାଲି ଦୋଷ କଲେ ହବନି। ରାଜ୍ୟ, ଦେଶ, ଗାଁ, ଭୂଇଁ ସବୁ ଉନ୍ନତି କରିବ। ଏପରି ମୁହଁ କଥା ଖାଲି ତର୍କ ଛଳରେ କହିଲେ ଚଳିବ ନାହିଁ।
ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଆସିବି ଯେ ସିଏଜିଙ୍କ ରିପୋର୍ଟକୁ ନେଇକି ଅନେକ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବିଭାଗୀୟ ମନ୍ତ୍ରୀ ଏବଂ ବରିଷ୍ଠ ମନ୍ତ୍ରୀମାନେ କହୁଛନ୍ତି ଯେ ସିଏଜି ରିପୋର୍ଟ କଣ ବେଦର ଗାର, ଏହା ଆଲୋଚନା ହେଇନି, ଏ ଆଲୋଚନାର ବିଷୟ। ଏସବୁ ପ୍ରସଙ୍ଗ ଯୋଉ ଉଠୁଛି, ସିଏଜିଙ୍କ ରିପୋର୍ଟକୁ ନେଇକି କାହିଁକି ଏମିତି ତର୍କ ବିତର୍କ ହେଉଛି ଏବଂ ଆଲୋଚନା ହେଉଛି?
ଦେଖନ୍ତୁ, ସିଏଜି ତାଙ୍କର କିଛି ତଥ୍ୟ ଦେଇଛନ୍ତି, କିଛି ଷ୍ଟାଟିଷ୍ଟିକ୍ସ ଦେଇଛନ୍ତି। ଯଦି ସରକାରଙ୍କ ପାଖରେ ଆଉ କିଛି ଅଲଗା ଷ୍ଟାଟିଷ୍ଟିକ୍ସ ଅଛି, ସେ ତାକୁ ଉପସ୍ଥାପନ କରନ୍ତୁ, ସେଥିରେ କିଛି ଯାଏସ ନାହିଁ। ତେଣୁ କିନ୍ତୁ ସିଏଜି ତାଙ୍କର ଯେଉଁ ଯାହା ତାଙ୍କର ସେ ତର୍ଜମା କରିଛନ୍ତି, ସେ ତାଙ୍କର ଯାହା ସରଜମିନ ତାଙ୍କର ଯାଇକରି ଅଡ଼ିଟ୍ କରିଛନ୍ତି, ସେ ଅଡ଼ିଟ୍ ଅନୁସାରେ ଏବଂ ସେଇ ଯେଉଁ ଅଡ଼ିଟ୍ କରିଛନ୍ତି ସେଥିରେ ମଧ୍ୟ ସରକାରଙ୍କର ଯେଉଁ ତାଙ୍କର ତଥ୍ୟକୁ ସେ ମାଗିଛନ୍ତି ଏବଂ ସରକାର ଯେଉଁ ତଥ୍ୟ ଯୋଗାଇ ଦେଇଛନ୍ତି ସିଏଜିଙ୍କୁ, ସେଇ ବେସିସ୍ରେ ସେ ରିପୋର୍ଟ ବି କରିଛନ୍ତି। ଏମିତି ନୁହେଁ ଯେ ସିଏଜି ତାଙ୍କର ନିଜକୁ ତାଙ୍କର ତଥ୍ୟ କୋଉଠୁ ବାହାର କରିଛନ୍ତି ବୋଲି। ସେ ସବୁବେଳେ ସିଏଜି ଯେଉଁ ଅଡ଼ିଟ୍ ହୁଏ ତାର ପ୍ରୋସେସ୍ ହେଉଛି ସେମାନେ ସରକାରଙ୍କୁ ତଥ୍ୟ ମାଗନ୍ତି ଏବଂ ସରକାର ଯାହା ତଥ୍ୟ ଯୋଗାଇ ଦିଅନ୍ତି ତାକୁ ହିଁ ନେଇକରି ସେ ତର୍ଜମା କରନ୍ତି। ତେଣୁ ସିଏ ସରକାରଙ୍କ ତଥ୍ୟ ଉପରେ ହିଁ ତାକୁ ତର୍ଜମା କରିକିରି କହିଛନ୍ତି ଯେ ଏତିକି ସ୍କୁଲରେ ନାହିଁ ଶୌଚାଳୟ ବାଳିକାମାନଙ୍କ ପାଇଁ ନାହିଁ କି ଏତିକି ସ୍କୁଲର ପାଚେରୀ ନାହିଁ, ସିଏ ହେଉଛି ସରକାରୀ ତଥ୍ୟ। ତେଣୁ ଇଏ ବି କୋଉ ନୂଆ କଥା ନୁହେଁ, ଇଏ କଥା ବହୁତ ସମୟରେ ଏଇ କଥା ଆଗରୁ ବି ଉଠିଛି।
ଯେ ବାଳିକାମାନଙ୍କ ପାଇଁ ଯେଉଁ ଶୌଚାଳୟ ହେବା କଥା କିମ୍ବା ତାଙ୍କ ପାଇଁ ଯେଉଁ ପ୍ରକାରର ପାଚେରୀ, ସ୍କୁଲ ଭିତ୍ତିଭୂମି, ଯେଉଁ ପ୍ରକାରର ହଷ୍ଟେଲରେ ଯେଉଁ ପ୍ରକାର ଭିତ୍ତିଭୂମି ଦିଆଯିବା କଥା, ଇଏ ଆଉ ଆଗରୁ ମଧ୍ୟ ଉଠିଛି ଏବଂ ଏ ସମ୍ପର୍କରେ ସରକାର ମଧ୍ୟ ତାଙ୍କର ବକ୍ତବ୍ୟ ରଖିଛନ୍ତି ଏବଂ ବିଭିନ୍ନ ସମୟରେ ମଧ୍ୟ ଟାର୍ଗେଟ ସରକାର ଫିକ୍ସ କରିଛନ୍ତି ଯେ ଆମେ ଏତିକି ଶୌଚାଳୟ ତିଆରି କରିବୁ, ଏତିକି ବାଉଣ୍ଡ୍ରି ତିଆରି କରିବୁ, ଏତିକି ସ୍କୁଲ ଘର ତିଆରି କରିବୁ, ଏତିକି ବାଳିକାମାନଙ୍କ ପାଇଁ ହଷ୍ଟେଲ ତିଆରି କରିବୁ। ଇଏ ସମସ୍ତ ମଧ୍ୟ ସେ ଆଗରୁ ସରକାର ଦେଇଛନ୍ତି। କିନ୍ତୁ ଯେଉଁ ଟାର୍ଗେଟ ରଖୁଛନ୍ତି ସରକାର, ସେ ଟାର୍ଗେଟ ମୁତାବକ ଜିନିଷ ହେଇପାରୁନି। ତେଣୁ ସେଇଟା ହେଉଛି ମୁଖ୍ୟ ଜିନିଷ ଯେ ଯେତିକି ଲକ୍ଷ୍ୟ ରଖାଯାଉଛି ଯେ ଆମେ ଏତିକିଟା କରିବୁ କି ସେତିକିଟା କରିବୁ, ସେତିକି ଅନୁସାରେ କାମ ହେଇପାରୁନି।
ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବି ଯେ ସରକାରୀ ତଥ୍ୟକୁ ଭିତ୍ତି କରି ସିଏଜି ତାଙ୍କ ରିପୋର୍ଟ ଦଉଛନ୍ତି, କିନ୍ତୁ ସିଏଜିଙ୍କ ରିପୋର୍ଟକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ମୁଁ ଆପଣଙ୍କ ଏଠି ସେ ସିଏଜି ରିପୋର୍ଟ ଉପରେ ଆଲୋଚନା କରିବାକୁ ଚାହେଁ ନାହିଁ, କାରଣ ସିଏଜିର ରିପୋର୍ଟର ଆଲୋଚନା ଜାଗା ହେଉଛି କେବଳ ପବ୍ଲିକ ଆକାଉଣ୍ଟସ କମିଟି, ଯୋଉଥିରେ କି ସିଏଜି ରହିବେ, ବିଭିନ୍ନ ଡିପାର୍ଟମେଣ୍ଟ ଅଫିସର ମାନେ ରହିବେ ଏବଂ ପିଏସସି କମିଟିର ଚେୟାରମ୍ୟାନ ହେଉଛନ୍ତି ବିରୋଧୀ ଦଳ ନେତା। ଏବଂ ସେଥିରେ ସବୁ ଦଳର ସଦସ୍ୟମାନେ ସଦସ୍ୟ ଅଛନ୍ତି। ତେଣୁ ସେଇଠି ଆଲୋଚନା ହେଇକି କାହିଁକି ଡିପାର୍ଟମେଣ୍ଟ କଣ ରିପୋର୍ଟ ଦେଇଥିଲା, ସିଏଜି କଣ ରିପୋର୍ଟ କଲେ।
ଶ୍ରୀଯୁକ୍ତ ଦାସ, ସିଏଜିଙ୍କ ରିପୋର୍ଟ ଗଣମାଧ୍ୟମରେ ତର୍କ ବିତର୍କ ହେବାର ଇଏ ଗୋଟେ ଜାଗା।
ବର୍ତ୍ତମାନ କେତେ ପାଇଖାନା ହେଇଛି, ଥିଲା କେତେ ହେଇଛି, କେତେ ଘର କଥା ଥିଲା, ବର୍ତ୍ତମାନ କେତେ ପକା ହେଇଛି, ସେଇଠି ଆଲୋଚନା ହବ, ତାପରେ ରିପୋର୍ଟ ଆଲୋଚନା ହବ। ସେଟା କୌଣସି ଟିଭିର ବା
ଶ୍ରୀଯୁକ୍ତ ଦାସ, ରାଜ୍ୟରେ କଣ ଚାଲିଛି, ସରକାର କଣ ରିପୋର୍ଟ ଦଉଛନ୍ତି, ସିଏଜି କଣ ରିପୋର୍ଟ ଦଉଛନ୍ତି, ତା ଗଣମାଧ୍ୟମରେ ଆଲୋଚନା ହବନି ଆଉ କୋଉଠି ଆଲୋଚନା ହବ?
ଆଲୋଚନା ହେଇପାରେ, କିନ୍ତୁ କୌଣସି ତାପରେ ଜନମତ ପାଇଁ ଯିବା କଥା ନୁହଁ, କାରଣ ସେଟା ହଉଛି ଆପଣ ସମ୍ବିଧାନ ଆସେମ୍ବଲି ପ୍ଲେସ୍ ହେବା ପରେ ଏଟାକୁ ପବ୍ଲିକ ଆକାଉଣ୍ଟ କମିଟି ପଠାଯିବ। ପବ୍ଲିକ ଆକାଉଣ୍ଟ କମିଟି ତା ଆଲୋଚନା କରି ସବୁ ପକ୍ଷମାନଙ୍କ ସହିତ ସେ ଯୋଉ ରିପୋର୍ଟଟା ଦେବେ ହାଉସକୁ, that is the final report. ଏଇଟା ସିଏଜିର ରିପୋର୍ଟ ବର୍ତ୍ତମାନ ଏଟା ଅଲମୋଷ୍ଟ ଡ୍ରାଫ୍ଟ ରିପୋର୍ଟ, ଏଟା।
ଶ୍ରୀଯୁକ୍ତ ଦାସ, ଏଠି ସିଏଜି ଆପଣଙ୍କୁ ସମାଲୋଚନା କରିଛନ୍ତି ବୋଲି ଆପଣ କହୁଛନ୍ତି ଏଠି ଆଲୋଚନା ହେବାର ଆବଶ୍ୟକତା ନାହିଁ। ଯଦି ପ୍ରଶଂସା କରିଥାନ୍ତେ ତ କହିଥାନ୍ତେ ଏଠି ଆଲୋଚନା ହେଇଥାନ୍ତା ବୋଲି।
ସିଏଜି ସମାଲୋଚନା କରିବାର କୌଣସି ତାଙ୍କର ଯଥାର୍ଥତା ନାହିଁ। ସିଏଜି ସମାଲୋଚନା କରିବା ତାଙ୍କର କୌଣସି ଅଧିକାର ନାହିଁ। ସେ ଫ୍ୟାକ୍ଟ ଥୋଇବେ ଯେ ଫ୍ୟାକ୍ଟଟା ଆସିଲେ ସେ ଫ୍ୟାକ୍ଟ ଉପରେ ଆଲୋଚନା ହବ ପବ୍ଲିକ ଆକାଉଣ୍ଟସ କମିଟିରେ। ପବ୍ଲିକ ଆକାଉଣ୍ଟସ କମିଟିର ଅଧ୍ୟକ୍ଷ ହେଉଛନ୍ତି ବିରୋଧୀ ଦଳ ନେତା, ସେଟା ଶାସକ ଦଳ ନେତା ନୁହଁ। ତେଣୁ ସେଟା ଆଲୋଚନା
ସିଏଜି ରିପୋର୍ଟ ଉପରେ ପବ୍ଲିକ ଅନନ୍ତ ବାବୁ,
ହଁ।
ଆପଣ ବହୁତ ଚାଲାକ ଲୋକ ମୁଁ ଦେଖୁଛି। ଆପଣ ଇଆଡ଼େ କହିବେ ଯେ ଏ ଉପରେ ଆଲୋଚନା ହେବନି, ପିଏସସି ଯାହା ନିଷ୍ପତ୍ତି ନେବ। ଗଲା ଥର ସିଏଜି ରିପୋର୍ଟ ଉପରେ ପିଏସସି ଆପଣ ବସିଦେଲେ, ଆପଣଙ୍କ ବିଧାୟକ ଦଳ ବିଜେଡିର ସବୁ ବିଧାୟକ ମାନେ ଝଗଡ଼ା କଲେ, ପୁରା ବୈଠକ ବି ହେଇପାରିଲାନି। ଆପଣ ସିଏଜି ରିପୋର୍ଟକୁ କହିବେ ପିଏସସି କୁ ଯିବ, ପିଏସସି ରେ ଆପଣ ମାନେ ନାଟକବାଜି କରିକି ବନ୍ଦ କରିଦେବେ, ତା ଉପରେ ତଦନ୍ତ ହେବ ନାହିଁ।
ଆଜ୍ଞା।
ଆପଣ ସେ ପବ୍ଲିକ ଆକାଉଣ୍ଟ କମିଶନ କିରକମ ଫଙ୍କସନ ବୋଧେ ଆପଣ ଜ୍ଞାନ ନାହିଁ, ଆପଣ ସେ ରୁଲଟା ପଢିନାହାନ୍ତି, ସେଥିପାଇଁ କଥା କହୁଛନ୍ତି।
ନାଇଁ, ଆପଣ ଗଲା ଥର କଣ କଲେ ପିଏସସି କମିଟିରେ କହନ୍ତୁ ନା।
କଣ କହିବି? ପିଏସସି ପବ୍ଲିକ ଆକାଉଣ୍ଟ କମିଟିର ଯାହା ଯେରକମ ପ୍ରୋସିଜର ହବା କଥା ହଉଛି, ଅଧିକ ଭୋଟରେ ସେଟା ନିଷ୍ପତ୍ତି ହୁଏ। ଯାହା ଆଲୋଚନା ହବ, ସମସ୍ତ କଥା ଶୁଣାଯିବ, ତାପରେ ଆଲୋଚନା କରାଯିବ।
ଆପଣ ମାନେ ଆଲୋଚନା କରି ଦେଉନାହାନ୍ତି, କେତେ ଥର ବୈଠକ ହୋଇଛି?
ଆଲୋଚନା କରି ଦେଉନାହାନ୍ତି, ଆପଣ ଆଲୋଚନା କରିବା ପାଇଁ
ବିରୋଧୀ ଦଳର ନେତା ବିଧାନସଭାରେ ଏକଥା ଉଲ୍ଲେଖ କରିଥିଲେ ଆପଣମାନଙ୍କ ସାମ୍ନାରେ।
ବିରୋଧୀ ଦଳ ନେତା ଆଲୋଚନା ଉଲ୍ଲେଖ କରିନାହାନ୍ତି। ଯଦି ଉଲ୍ଲେଖ କରିଥାନ୍ତେ ତାହେଲେ ଉପଯୁକ୍ତ ଉତ୍ତର ମଧ୍ୟ ସେ ପାଇଥାନ୍ତେ। ଏକଥା ଆଲୋଚନା
ଆପଣ ଉତ୍ତର ଦେଲେନି ବିଧାନସଭାରେ, ସେ କଥାରେ ଚୁପ୍ ରହିଲେ ଆପଣମାନେ।
ବିରୋଧୀ ଦଳ ନେତା କୌଣସି ଆଲୋଚନା ଏ ବିଷୟରେ କିଛି କରିନାହାନ୍ତି।
ଠିକ ଅଛି, ପରବର୍ତ୍ତୀ ମୁହୂର୍ତ୍ତରେ ଶ୍ରୀଯୁକ୍ତ ଦାସ ଆପଣଙ୍କ ସହିତ ଯୋଗାଯୋଗ କରିବ। ନ୍ୟୁଜ୍ ଆୱାରରେ ବର୍ତ୍ତମାନ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଆଲୋଚନା ଶେଷ ଭାଗକୁ ଆସିବି। ଆଲୋଚନାର ଶେଷ ଭାଗକୁ ଆସିବି। ଶ୍ରୀଯୁକ୍ତ ଶର୍ମା, ମୁଁ ଆପଣଙ୍କ ପାଖକୁ ଆସିବି ଯେ ବେସରକାରୀ ମେଡିକାଲର ଭିତ୍ତି ସଂରଚନା ଏବଂ ସର୍ବନିମ୍ନ ମାନଦଣ୍ଡ ସ୍ଥିରୀକୃତ ନ ହୋଇଥିବା ସିଏଜି ତାଙ୍କ ରିପୋର୍ଟରେ ଦେଖାଇଛନ୍ତି ଯେ 976ଟି ଚିକିତ୍ସାଳୟର ଲାଇସେନ୍ସ ଅବଧି ପୁରି ଯାଇଥିଲେ ବି ସରକାର ତାର ନବୀକରଣ କରିନାହାନ୍ତି। ତ କ'ଣ କହିବେ ଏ ନେଇକି?
ନବୀକରଣ କରୁନାହାନ୍ତି ନା କରୁନାହାନ୍ତି କ'ଣ ମୁଁ ବୁଝିପାରୁନି ଯେ ସରକାର କେଉଁ ଜିନିଷଟା ଠିକ୍ସେ ଚାଲିଛି। ଆପଣଙ୍କର ଯେଉଁ ପ୍ରାଇଭେଟ୍ ମେଡ଼ିକାଲ କଥା କହିଲେ, ସରକାର ଗୋଟେ ନିର୍ଦ୍ଦିଷ୍ଟ ଆଇନ ଅଛି, ସେଥିରେ ରେଜିଷ୍ଟ୍ରେସନ ହେବା କଥା। ଅନେକ ଜାଗାରେ ରେଜିଷ୍ଟ୍ରେସନ ହେଇନି ଚାଲିଛି, ଅନେକ ଜାଗାରେ ରେଜିଷ୍ଟ୍ରେସନ ହେଇ ସମୟ ପୁରି ଯାଇ ଚାଲିଛି।
ଅନେକ ଜାଗାରେ ତାକୁ ଆପଣଙ୍କର ମେଡ଼ିକାଲ ଯେଉଁ ପ୍ରାଇଭେଟ୍ ହେଉଛି, ତାକୁ ସୁପରଭାଇଜ କରିବା କଥା, ମଝିରେ ଇନ୍ସପେକ୍ସନ୍ କରିବା କଥା, CDMO ଯାଇକିରି, ହାୟର ଅଫିସର ଡାଇରେକ୍ଟର ହେଲ୍ଥରୁ ଯାଇକି କରିବା କଥା। କୌଣସିଟା
ଅନେକ ସମୟରେ ଅଭିଯୋଗ ଆସିଛି ଯେ ସେଇ ପ୍ରାଇଭେଟ ହସ୍ପିଟାଲ ମାନଙ୍କରେ କିଡନୀ ପ୍ରତିରୋପଣ ଯୋଉ ହେଉଛି, କିଡନୀ ଚୋରି ହେଉଛି, ସେମାନେ ବି ସେଥିରେ ସଂଶ୍ଳିଷ୍ଟ ଥାଉଛନ୍ତି।
ଯଦି ୟାକୁ ସୁପରଭିଜନ ହୁଅନ୍ତା, ଇନ୍ସପେକ୍ସନ ହୁଅନ୍ତା, ଏଭଳିଆ ଚୋରା କାରବାର ହୁଅନ୍ତା ନାହିଁ। ଅତ୍ୟଧିକ ଗରିବ ଲୋକଙ୍କୁ ଶୋଷଣ କରାଯାଉଛି, BPL ଲୋକଙ୍କୁ ସୁବିଧା ଦିଆଯାଉନି। ସରକାରୀ ଜମି ନେଇଛନ୍ତି, କିନ୍ତୁ ସରକାରଙ୍କୁ ଗରିବ ଲୋକଙ୍କୁ ସାହାଯ୍ୟ କରୁନାହାନ୍ତି। ସରକାର ଟୋଟାଲି ଆଖି ବୁଜି ଦେଇଛନ୍ତି। ଲୁଟ୍ ପ୍ରଥମରୁ କହିଛି, ଲୁଟ୍ ମାର ସରକାର ଚାଲିଛି। ଯିଏ ଯୋଉଠି ପାରୁଛି ଲୁଟ୍ କରୁଛି। ସରକାରୀ ଅଫିସର ମାନେ ଏଥିରେ ସମ୍ପୃକ୍ତ, ସରକାରୀ ମନ୍ତ୍ରୀ ସମ୍ପୃକ୍ତ, ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ସବୁ ଜିନିଷରେ। ଯେତେବେଳେ ମାନେ ଗୋଟେ କଥା ଅଛି ଯେ କିଏ ଶୁଣିବ, ଗୁହାରି କାହାକୁ କରିବେ, ଯାହାକୁ ଗୁହାରି କରିବେ ସମସ୍ତେ ଏଥିରେ ସମ୍ପୃକ୍ତ। ଏ ଟୋଟାଲ ପ୍ରାଇଭେଟ ମେଡ଼ିକାଲ କୁହନ୍ତୁ, ସବୁ ସଂସ୍ଥା ଆଜି ସରକାରଙ୍କର ପ୍ରରୋଚନାରେ, ପୃଷ୍ଠପୋଷକତାରେ ଦୁର୍ନୀତି ସବୁଆଡ଼େ ଚାଲିଛି।
ଶ୍ରୀଯୁକ୍ତ ଦାସ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ଦାସ, ଏଠି ଯେ ବିରୋଧୀ ଅଭିଯୋଗ କରୁଛନ୍ତି ଯେ ସରକାରୀ କଳରେ ତାଳୁରୁ ତଳିପା ପର୍ଯ୍ୟନ୍ତ ସମସ୍ତେ ସଂଶ୍ଳିଷ୍ଟ ଅଛନ୍ତି, ଯୋଉଥିପାଇଁ ଏଭଳି ଯୋଉ କାର୍ଯ୍ୟକ୍ରମ ଚାଲୁଛି, ଯୋଉ ବେସରକାରୀ ହସ୍ପିଟାଲ ମାନଙ୍କରେ ବେଆଇନ କାମ ଚାଲୁଛି, ତାକୁ ରୋକାଯାଇ ପାରୁନି।
ମୁଁ ଆପଣ ପଚାର, ଶର୍ମା ବାବୁ ତ ସେଠି ଅଛନ୍ତି, ମୋର ବନ୍ଧୁ, ତାଙ୍କୁ ପଚାରିବାକୁ ଚାହେଁ, 95ରୁ 2000 ଆଉ 80ରୁ 90 କେତେଟା ସରକାରୀ ହସ୍ପିଟାଲ ଥିଲା ଏବଂ ତାର ଚେକ୍ କିଏ କରୁଥିଲା, ସେଠି କେତେ ଲୋକ ମରୁଥିଲେ, କେତେ ଅଭିଯୋଗ ଥିଲା, କେତେ କେସ୍ ହେଇଛି? ତେଣୁ କଥା କଣ ହଉଛି, ମୁଁ ମଧ୍ୟ ସେଥିରେ ଏକମତ ଯେ ସରକାରୀ କର୍ମଚାରୀ ମାନେ ଅଧିକ ତାଙ୍କ ଡ୍ୟୁଟି କରୁନାହାନ୍ତି। ଏଥିର ସନ୍ଦେହ ଏତେ ମଧ୍ୟ ଆମେ ମଧ୍ୟ ଏକମତ ସେଥିରେ।
କିନ୍ତୁ ଏଠି ଲାଇସେନ୍ସର କଥା ଉଠୁଛି, ଲାଇସେନ୍ସ ନବୀକରଣ ହଉନି, କିନ୍ତୁ ବେସରକାରୀ ହସ୍ପିଟାଲ ଚାଲିଛି।
ସେଠି କଣ ମନ୍ତ୍ରୀ ଯାଇ ଚେକ୍ କରେ କି? ଏଟା ମନ୍ତ୍ରୀ କୌଣସି ଚେକ୍ କରନ୍ତି ନାହିଁ। ସେଟା ହଉଛି CDMO ସେଠି ଚେକ୍ କରିବା କଥା ଏବଂ ଅଥରାଇଜ ଅଫିସର ଯୋଉମାନେ ଅଛନ୍ତି ତାକୁ ଚେକ୍ କରିବା କଥା। ତେଣୁ ସେଥିରେ ପ୍ରକୃତରେ କଥା କହିବାକୁ ଗଲେ, ଯୋଉଟା ଶର୍ମା ବାବୁ କହୁଛନ୍ତି, ଯୋଉ ଅଫିସର ଯେତିକି କାର୍ଯ୍ୟ କରିବା କଥା କରୁନାହାନ୍ତି, ଏଟାର ଯେ ମୁଁ କହିବିନି ସମସ୍ତେ ଖରାପ ତାହା ନୁହଁ। ତେଣୁ ତାଙ୍କୁ ମଧ୍ୟ ଆମର ଯୋଉମାନେ
କିନ୍ତୁ ସେମାନଙ୍କୁ ତଦାରଖ କରିବାର ଦାୟିତ୍ୱ କାହାର? ସରକାରଙ୍କର, ଅଲ୍ଟିମେଟଲି ସରକାରଙ୍କର ଦାୟିତ୍ୱ।
ଦାୟିତ୍ୱ ମୁଁ ପଚାରିବି ଯେ ତାଙ୍କର ଶର୍ମା ବାବୁଙ୍କୁ ହଉଛନ୍ତି ଯୋଉ ଡେଭଲପମେଣ୍ଟ କମିଟି ଅଛି ତାଙ୍କ କନଷ୍ଟିଟ୍ୟୁଏନ୍ସିରେ, ସିଏ ହଉଛନ୍ତି ତା ଚେୟାରମ୍ୟାନ। ତାଙ୍କ ଏରିଆରେ ଯୋଉ ଡାକ୍ତରଖାନା ଅଛି ସେ ତ ତା ତଦାରଖ କରୁଥିବେ, ତାକୁ ତ କ୍ଷମତା ସରକାର ଦେଇଛନ୍ତି।
କିନ୍ତୁ ସରକାର ରିହାତି ଦରରେ ଜମି ଦେଇଛନ୍ତି ସେମାନଙ୍କୁ, ଯୋଉ BPL category ଅଛି ସେମାନଙ୍କୁ ଚିକିତ୍ସା।
ତାଙ୍କ ଏରିଆର ଯେତେ ଡାକ୍ତରଖାନା ଅଛି ସିଏ ଠିକରେ ଚଲେଇଛନ୍ତି ନା? ସିଏ ତ ଅଛନ୍ତି ତା ଚେୟାରମ୍ୟାନ।
ଶୁଣନ୍ତୁ, ମୁଁ କହିଦିଏ, ଆପଣ କାଗଜପତ୍ରରେ ଚେୟାରମ୍ୟାନ କରିଛନ୍ତି, ଜଣେ ADM ରାଙ୍କର ଅଫିସର ରହିବା କଥା, ସିଏ ଏପର୍ଯ୍ୟନ୍ତ କେହି ରହିନାହାନ୍ତି, ମିଟିଂ ଡକାଯାଉନି। ଆମେ କ'ଣ ତାକୁ ଚେୟାରମ୍ୟାନ କାଗଜପତ୍ରରେ? ଆପଣ ତ ନିଷ୍ପତ୍ତି କରିଛନ୍ତି 80, 85, 90ରେ ଯେତିକି ଦୁର୍ନୀତି ହଉଥିଲା ଆମେ ତାଠୁ କେମିତି ଅଧିକା କରିବୁ, କମ୍ପିଟିସନ କରୁଛନ୍ତି ଦୁର୍ନୀତି କରିବାରେ। ଆପଣ ନିଜେ ମାନିଲେ କେତେ ହଉଥିଲା, ତାଠୁ ଅଧିକା ହେଲାଣି। ଆପଣ ତାଙ୍କଠୁ ଅଧିକା ଦୁର୍ନୀତି କରି କେମିତି ଦୁର୍ନୀତିର ଗୋଲ୍ଡ ମେଡାଲ ପାଇବେ, ସେଥିପାଇଁ ବ୍ୟବସ୍ଥା।
ଶ୍ରୀଯୁକ୍ତ ଦାସ, ଲାଷ୍ଟ କମେଣ୍ଟସ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି। ସରକାର ରିହାତି ଦରରେ ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ଜମି ଦେଇଛନ୍ତି, କିନ୍ତୁ ସେମାନେ ଯୋଉ BPL category କି ସେମାନେ ଚିକିତ୍ସା ସୁବିଧା ଦେବା କଥା, ତ ସେତିକି କରୁନାହାନ୍ତି।
କହୁଛନ୍ତି, ମୁଁ ସେଥିରେ ଏକମତ। ଯୋଉ I hospital ଅଛି ପଟିଆରେ, ମୁଁ ତ ଯେତେ BPL case ପଠେଇଛି ସବୁ ଗୁଡାକ ବିନା ପଇସାରେ ଅପରେସନ ହେଇଛି।
କିନ୍ତୁ
ଶଙ୍ଖ ଷ୍ଟାମ୍ପ ଅଛି।
କିନ୍ତୁ ରାଜ୍ୟରୁ କାହିଁକି ଅଭିଯୋଗ ଆସୁଛି? ଆପଣ ସିନା ଜଣେ ବିଭାଗୀୟ
ଯେତେ BPL ବାଲା ଯାଇଛନ୍ତି ତାଙ୍କର ଅପରେସନ ହେଇଛି।
ଶ୍ରୀଯୁକ୍ତ ଦାସ, ଆପଣ ସରକାରରେ ଅଛନ୍ତି, ସରକାରର ମୁଖ୍ୟ ସଚେତକ, ତ ଆପଣ କହିବେ ନିହାତି ହବ, କିନ୍ତୁ ଜଣେ ସାଧାରଣ ଲୋକ ଯେତେବେଳେ ଯାଉଛି ସେଠି କାହାର
ସେ ଗୋଟେ ରୋଗୀ ପଠାନ୍ତୁ I ହସ୍ପିଟାଲକୁ, ସେଠି ଯଦି ନ ହବ ତାହେଲେ ସେ ମତେ କହିବେ।
ଠିକ ଅଛି, ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉଠି ବି ଯିଏ ରୋଗୀ ଆସିବେ ଆପଣଙ୍କ ସହିତ ଯୋଗାଯୋଗ କରିବେ, ସେଠି ଆପଣ ସବସିଡାଇଜ ରେଟ୍ରେ କହିବେ, ଏ ଆମେ ଆଶା ରଖିବୁ।
ନା, ସେ ସବସିଡାଇଜ ରେଟ୍ ତ କରିବା ପାଇଁ ତାକୁ ନିର୍ଦ୍ଦେଶ ଦିଆଯାଇଛି। 20% ରୋଗୀକୁ ସେମାନେ ବିନା ପଇସାରେ ଦେଖିବେ, କାମ କରିବେ। ଯଦି ନ ହଉଛି ତାହେଲେ ଅଭିଯୋଗ ଆସେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
କିନ୍ତୁ ଏ ଅଭିଯୋଗ ମୋର ନୁହେଁ କି ଶ୍ରୀଯୁକ୍ତ ଶର୍ମାଙ୍କର ନୁହେଁ କି ଶ୍ରୀଯୁକ୍ତ ପୁରୋହିତଙ୍କର ନୁହେଁ କି ଶ୍ରୀଯୁକ୍ତ ଶତପଥୀଙ୍କର ନୁହେଁ, ଏ ରାଜ୍ୟର ବାରମ୍ବାର କୋଣାନୁକୋଣରୁ ଏଭଳି ଅଭିଯୋଗ ଆସୁଛି।
ଆସିବା ସ୍ୱାଭାବିକ, ଆସିବା ସ୍ୱାଭାବିକ। ଏବଂ ଆମେ ସମସ୍ତେ ଯେହେତୁ ଆମେ ସମସ୍ତେ ଡ୍ୟୁଟିଫୁଲ ହେଇପାରୁନୁ।
ସ୍ୱାଭାବିକ କେମିତି ହେବ ଅନନ୍ତ ବାବୁ, ସ୍ୱାଭାବିକ କେମିତି ହେବ?
ଯୋଉମାନେ ମୁଁ ଭାବୁଛି ଯୋଉମାନେ
ଦୁର୍ନୀତି ହଉଛି ସ୍ୱାଭାବିକ ହବନି, ସବୁଆଡେ ଚାଲିଛି, ଆଉ କୋଉଠୁ ଭଲ କଥା ଆସିବ?
ଠିକ ଅଛି ଶ୍ରୀଯୁକ୍ତ ଦାସ, ଆପଣଙ୍କ ବହୁମୂଲ୍ୟ ପ୍ରତିକ୍ରିୟା ପାଇଁ ଆପଣଙ୍କୁ ଧନ୍ୟବାଦ। ଆଉ ଗୋଟେ ଆସିବି ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କ ପାଖକୁ ଆସିବି ଯେ ଅନୁଚିତ ଯୋଜନା ଓ ପ୍ରକଳ୍ପ ସଂଯୋଗ ଏବଂ ସରକାରଙ୍କ ସମନ୍ୱୟର ଅଭାବ ଯୋଗୁଁ ଯେ ପୁରୀରେ ପାନୀୟ ଜଳ ବ୍ୟବସ୍ଥାରେ 158 କୋଟି ଟଙ୍କାର ନିଷ୍ଫଳ ବ୍ୟୟ କରାଯାଇଛି। ଯୋଉ ନବକଳେବର ବର୍ଷରେ 158 କୋଟି ଟଙ୍କା ଲସ୍ ହେଉଛି, ଡେଭଲପମେଣ୍ଟ କମିଶନ ଭିତରେ ଯୋଗାଯୋଗ ରକ୍ଷା ହେଇପାରୁନି, ସମନ୍ୱୟ ଅଭାବ ଯୋଗୁଁ ଏସବୁ କାର୍ଯ୍ୟ ହେଉଛି, ତ କେମିତି ଦେଖୁଛନ୍ତି ୟାକୁ ନେଇକି?
ଆପଣ ଏଇଟା ଏକଦମ ଯଥାର୍ଥତା କଥା। ଦେଖନ୍ତୁ, ଏ ସରକାରରେ ଆପଣଙ୍କର ବିଜୁ ଜନତା ଦଳ ସରକାରରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଅଛନ୍ତି। ଆପଣଙ୍କ ସରକାର ଡିପାର୍ଟମେଣ୍ଟ ଡିପାର୍ଟମେଣ୍ଟ ଭିତରେ ସମନ୍ୱୟ ରହୁନାହିଁ, ଯେଉଁଥିପାଇଁ ଆପଣ ଏବେ ମଝିରେ କିଛି ଦିନ ତଳେ ଆଲୁର ସମସ୍ୟା ହେଲା, ଦିଟା ଡିପାର୍ଟମେଣ୍ଟ ଭିତରେ ଝଗଡ଼ା ହେଲା, ଆଲୁ କିଏ କିଣିବ, ମନ୍ତ୍ରୀ ପ୍ରଶାସକ ଭିତରେ ଝଗଡ଼ା ହେଲା।
ମନ୍ତ୍ରୀ ଆଉ ପ୍ରଶାସକ
ଏବଂ ନବକଲେବର ଭଳିଆ ଏତେ ବଡ଼ ଉତ୍ସବଟେ ଆସୁଛି ଏବଂ ପାନୀୟ ଜଳର ବ୍ୟବସ୍ଥା ସରକାର ଡିପାର୍ଟମେଣ୍ଟଙ୍କ ଭିତରେ ସମନ୍ୱୟ ରହୁନାହିଁ, ଏଟା ଆମ ରାଜ୍ୟ ପାଇଁ ଦୁର୍ଭାଗ୍ୟଜନକ ବିଷୟ। ଏଭଳି ପରିସ୍ଥିତିରେ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଦୁର୍ଭାଗ୍ୟର ବିଷୟ ମୁଖ୍ୟମନ୍ତ୍ରୀ କୌଣସି ଦିଗରେ ଇଣ୍ଟରେଷ୍ଟ ନିଅନ୍ତିନି, କୌଣସି ଅଧିକାରୀଙ୍କୁ ଡାକିକି କୌଣସି ସମସ୍ୟାର ସମାଧାନ କରିବା ତାଙ୍କର ଭୂମିକା ନାହିଁ। ସେଇଟା ଆମ ରାଜ୍ୟ ପାଇଁ ବିଶେଷ ଦୁର୍ଭାଗ୍ୟର କଥା।
ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଆସିବି ଯେ ବିଡିଏ ଯୋଉ ପ୍ଲାନ୍ ଆପ୍ରୁଭାଲ କରିବା କଥା, ଏଠି ପ୍ଲାନ୍ ଆପ୍ରୁଭାଲ ଠିକ ସେ କରିପାରୁନି, ଯେହେତୁ ଡ୍ରେନେଜ ପ୍ରୋବ୍ଲେମ ଦେଖାଉଛି, କିମ୍ବା ସେ କଥା ହଉ କିମ୍ବା ମ୍ୟୁନିସିପାଲିଟି ଯୋଉ ବର୍ଜ୍ୟବସ୍ତୁ ପରିଚାଳନା କରିବା କଥା ସେଥିରେ ସେମାନେ ପୁରାପୁରି ଅକ୍ଷମ ହୋଇପଡ଼ିଛନ୍ତି। ତ ଆପଣ ଏହାକୁ କିଭଳି ଦେଖୁଛନ୍ତି?
ନିଶ୍ଚିତ ସେଇଟା ହେଉଛି ବହୁତ
ବଡ଼ ସମସ୍ୟା ବର୍ତ୍ତମାନ ଭୁବନେଶ୍ୱରରେ କଥା କହୁ, କଟକରେ କଥା ହଉ।
ନିଶ୍ଚିତ ଏଇଥିରୁ ଗୋଟିଏ ଖାଲି ଏକ୍ଜାମ୍ପଲ, ବହୁତ ନିକଟରେ ଏଇ ଘଟଣାଟି ଘଟିଛି ଜମା ସପ୍ତାହେ 2 ସପ୍ତାହ ତଳେ। ବିଡିଓର ଜଣେ ଯେଉଁ ଅଫିସର ଥିଲେ, ଯିଏକି ବିଭିନ୍ନ ଜାଗାରେ ଯେଉଁ ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ଗୁଡ଼ିକ ଉଚ୍ଛେଦ କରୁଥିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ଅଫସରୀ ତାଙ୍କୁ ସେଠୁ ହଟେଇ ଦିଆଗଲା।
ଶ୍ରୀଯୁକ୍ତ ଦେବପ୍ରସାଦ ଦାସ।
ତେଣୁ ସେଇଥିରୁ ଜଣାପଡୁଛି ସରକାରଙ୍କର ଇଣ୍ଟେନସନ କ'ଣ। ଯଦି ଜଣେ ଅଫିସର ସଚ୍ଚୋଟ ଭାବରେ କାମ କରିବାକୁ ଚେଷ୍ଟା କରୁଛି ଏବଂ ଯଦି ସେ ତା ଠିକ ଭାବରେ ଯୋଉଟା ତାଙ୍କର କରିବା କଥା, ବିଡିଏ ଧର ଯୋଉଟା କରିବା କଥା, ଯଦି ସେ କରିବାକୁ ଚେଷ୍ଟା ତାକୁ ଯଦି ଆପଣ ଯଦି ଜଣେ କରିବାକୁ ଯାଉଛି, ତାକୁ ଯଦି ବଦଳି କରାଯାଉଛି, ତେଣୁ ସେଇଠୁ ଜଣା ପଡ଼ିଯାଉଛି।
ପୁରସ୍କାର ସ୍ୱରୂପ ବଦଳି କରାଯାଉଛି।
ତେଣୁ ଅନ୍ୟ ଅଫିସର ମାନେ ମଧ୍ୟ ସେଇ ଅନୁସାରେ ଯିଏ ବି ଭଲ କରିବାକୁ ଚାହୁଁଥିବ ସିଏ ମଧ୍ୟ ଡରିକି ରହିଯିବ ଯେ କିଛି ଭଲ କାମ କରିବା।
ଯୋଉ ଏମପି ଲ୍ୟାଡ ଖର୍ଚ୍ଚରେ ସମନ୍ୱୟର ଅଭାବ, ଏଠି ଇନ୍ସପେକ୍ସନର ଦାୟିତ୍ୱ କାହାର? ପ୍ରକୃତରେ ସରକାର ଆକୁ ଦୋଷ ଠେଲୁଛନ୍ତି, ସିଏ ତାକୁ ଦୋଷ ଠେଲୁଛି ଓ ତଳରୁ ଉପର ସ୍ତର ସମସ୍ତେ ନିଜ ନିଜ ଉପରକୁ ଦୋଷ ଫୋପଡ଼ା ପଡି ହେଉଛନ୍ତି, କିନ୍ତୁ ଗୋଟେ ପ୍ରକାର ସମନ୍ୱୟର ଅଭାବ ରହୁଛି, ଯୋଉଠୁ ଯୋଜନାର ଇମ୍ପ୍ଲିମେଣ୍ଟେସନରେ ପ୍ରୋବ୍ଲେମ ଆସୁଛି।
ନିଶ୍ଚିତ ସେ ଯେହେତୁ ଏମପି ଲ୍ୟାଡ ଗୋଟିଏ ବଡ଼ ଗୋଟେ ସମସ୍ୟା, ଏଥିରେ ଯେଉଁ ଖର୍ଚ୍ଚ ହେଉଛି, ଏଥିରେ ପ୍ରକୃତରେ ଯେ ସେଇ ଖର୍ଚ୍ଚଟା ପ୍ରକୃତରେ ଯେଉଁ ଉଦ୍ଦେଶ୍ୟରେ ହେବା କଥା ସେଇଟା ହେଉଛି ନା ନାହିଁ, ଏବଂ କ୍ୱାଲିଟି ଅଫ୍ ଆସେଟ୍ ଯେଉଁଟା ତିଆରି ହେଉଛି ସେଇ ପଇସାରେ, ସେ କ୍ୱାଲିଟି ଠିକ୍ ଭାବରେ ଆସେଟ୍ର କ୍ୱାଲିଟି ଠିକ୍ ହେଉଛି ନା ନାହିଁ, ସେ ସମ୍ପର୍କରେ ଜମା ତାକୁ ତଦାରଖ କରାଯାଉ ନାହିଁ।
ନିଶ୍ଚିତ ଭାବେ ଏଠି ଗୋଟେ ଇନ୍ସପେକ୍ସନର ଅଭାବ ରହୁଛି।
ଇନ୍ସପେକ୍ସନର ନିଶ୍ଚିତ ତାକୁ ଅଭାବ ରହୁଛି ଏବଂ ସେଇ ତାକୁ ପ୍ରପରଲି ଅଡିଟ୍ କରାଯିବା କଥା। ସେ
ଏବେ ତ ସମୟ ହେଇଯାଇଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ବିଜେପି ବିଧାୟକ, ଦେବେନ୍ଦ୍ର ଶର୍ମା କଂଗ୍ରେସ ବିଧାୟକ ଏବଂ ଦିଲ୍ଲୀପ ଶତପଥୀ ଅର୍ଥନୀତି ସମୀକ୍ଷକ ଏବଂ ଆମ ସହିତ ଫୋନ ଲାଇନରେ ରହିଥିଲେ ଶ୍ରୀଯୁକ୍ତ ଅନନ୍ତ ଦାସ ଏବଂ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଶେଷରେ ଆଲୋଚନାର ନିଷ୍କର୍ଷରେ ଗୋଟିଏ କଥା କୁହାଯାଇପାରେ ଯେ ସରକାରୀ ଦଳ ଏବଂ ସରକାରୀ ବାବୁମାନେ ସିଏଜିଙ୍କ ରିପୋର୍ଟକୁ ତାଚ୍ଛଲ୍ୟ କରୁଛନ୍ତି, ଯେ କହୁଛନ୍ତି ସରକାର ଏ ସିଏଜି ରିପୋର୍ଟ କ'ଣ ଭଗବାନଙ୍କ ରିପୋର୍ଟ କିମ୍ବା ସିଏଜି କ'ଣ ଭଗବାନ, ଏସବୁ ରିପୋର୍ଟ କହୁଛନ୍ତି, କିନ୍ତୁ ଏଟା ଆଲୋଚନାର ବିଷୟ ଦରକାର। ଯଦି ଗଣମାଧ୍ୟମରେ ଆଲୋଚନା ନ ହେବ ତ ଏହା କୋଉଠି ଆଲୋଚନା ହେବ? ସରକାର ସିଏଜି ବାରମ୍ବାର ତାଙ୍କ ରିପୋର୍ଟରେ ସରକାରଙ୍କ କ'ଣ ଦୋଷ ତ୍ରୁଟି ରହୁଛି ସିଏଜି ତାଙ୍କ ରିପୋର୍ଟରେ ପ୍ରକାଶ କରୁଛନ୍ତି, କିନ୍ତୁ ସରକାରଙ୍କର ଏଥିରେ ତିଳେ ମାତ୍ରେ ତାକୁ କାର୍ଯ୍ୟକାରୀ କରିବା ଦିଗରେ ଏବଂ କୋଉଠି ତ୍ରୁଟି ରହୁଛି ତାକୁ ସମାଧାନ କରିବା ଦିଗରେ ସରକାରଙ୍କର ଏଥିରେ ମନୋବୃତ୍ତି ନାହିଁ। ତେଣୁ ଏଥିରେ ସ୍ପଷ୍ଟ ଜଣାପଡୁଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ନ୍ୟୁଜ୍ ଆୱାରରେ ସମୟ ଶେଷ ହୋଇଛି। ନମସ୍କାର।